ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ, ଅରୁଣସ୍ତମ୍ଭ ଚକଡ଼ା ନିକଟରୁ। ସେଇ ଭକ୍ତମାନେ ତାଙ୍କର ଭକ୍ତିର କଥାରେ ଆପଣମାନଙ୍କୁ ବିଶ୍ୱାସ ଏବଂ ପ୍ରଭୁଙ୍କର ଅନୁଭବ ହିଁ କରେଇବେ ତାଙ୍କରି କଥାରେ। ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା କହିଲେ ଆପଣଙ୍କର?
ରୀନା ମାହାଣା, ବିତୁଙ୍ଗ ପଞ୍ଚାୟତର କଣ୍ଟେଇ ଗ୍ରାମର।
କଣ୍ଟେଇ ଗ୍ରାମ। କଣ୍ଟେଇ ଗାଁ କୋଉଠି?
କଣ୍ଟେଇ ଗାଁ ହେଉଛି ଗୋପ ବେଗୁନିଆ ଠୁ 6-7 କିଲୋମିଟର ବାଟ।
ଗୋପ ବେଗୁନିଆ, ସେ ଗାଁରେ ତ କ'ଣ ବଳରାମ ଦାସ ଯୋଉ ଗାଦି।
ହଁ, ସିଏ ବିତୁଙ୍ଗ ଗାଁ। ବିତୁଙ୍ଗ ଗାଁ, ତା ଆଗକୁ ଆମର କଣ୍ଟେଇ ଗାଁ ଅଛି।
ଗାଁରୁ ଆଜି ଆସିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ନାଇଁ? କାହିଁକି, କ'ଣ ମାନସିକ କରିଥିଲେ ନା କ'ଣ?
ସାର୍, ଭଗବାନ ମୋତେ ସବୁଥିରେ ବଞ୍ଚେଇଛନ୍ତି। ମୁଁ ମରଣ ମୁହଁରେ ପଡ଼ିଥିଲି, ମୋତେ ଭଗବାନ ବଞ୍ଚେଇଥିଲେ। ଆଉ ମୋ ଦୁଇଟା ପିଲାଙ୍କୁ ବି ଭଗବାନ ବଞ୍ଚେଇଛନ୍ତି। ଆଉ ମୋ ଦିହ ମୁଣ୍ଡ ଗୋରୁ ଗାଈ ସବୁଥିରେ ସେଇ ଭଗବାନଙ୍କୁ ଡାକେ, ହେ ପ୍ରଭୁ, ମଣିଷ ହିଁ 5 ଜଣ, ଭଗବାନ ଏତେ ମୋର ଜଣେ ହେଇକି ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି।
କ'ଣ ହେଇଥିଲା ଆପଣଙ୍କର ଦେହ ଯେ ଏମିତି ପ୍ରଭୁ ଆପଣଙ୍କ?
ମୋର କିଡନୀ ଷ୍ଟୋନ୍ ହେଇଥିଲା। ମୁଁ ମରଣ ମୁହଁରେ ପଡ଼ିଥିଲି କଳିଙ୍ଗ ହସ୍ପିଟାଲରେ, ମୋତେ ବିଶ୍ୱନାଥ ନନ୍ଦ ସାର୍ ବଞ୍ଚେଇଛନ୍ତି। ଆଉ ସେ କହିଲେ କିଛି ଧର୍ମ କାମ କଥା, ତୁମେ ଆଜି ବଞ୍ଚିଗଲ। ଆଉ ମୋ ଦୁଇଟା ପିଲା ସିଜନ ଏଇ ପୁରୀରେ ହେଇଛନ୍ତି।
ଗୋଟିଏ କହିଲେ, ଯେତେବେଳେ ଆପଣ ଶୁଣିଲେ ଯେ କିଛି ଧର୍ମ କାର୍ଯ୍ୟ କଲେ ଆପଣ ବଞ୍ଚିଗଲେ, ନାଇଁ? ତେଣୁ ଯୋଉ ଷ୍ଟୋନ୍ ହେଲା କିଡନୀରେ, ଆପଣ କ'ଣ ହଠାତ୍ ଜାଣିଲେ ନା କେବେ ଜାଣିଲେ?
ସାର୍, ବର୍ଷେ କଷ୍ଟ ଭୋଗିଲି, ଯନ୍ତ୍ରଣା ହେଲା, ଆଉ ମୁଁ କିଛି ଜାଣିପାରିଲିନି ସେ ହେଇଛି ବୋଲି। ମୋ ଭାଇମାନେ ମୋତେ ସମ ଠାରୁ, କଳିଙ୍ଗ ଠାରୁ, ସେବା ଠାରୁ, ବିଶ୍ୱନାଥ ନନ୍ଦ ସାର୍ଙ୍କ ଠାରୁ ପଚାରିକି ସେଇଠୁ ନିଆଳି ନେଇଥିଲେ ଚିତ୍ତରଞ୍ଜନ ମିଶ୍ର ପାଖକୁ। ସବୁ ପଚାରିବା ଭିତରେ କହିଲେ ସିଏ ହେଉଛି କିଡ଼ନୀ ଅପରେସନ୍ ହେଇଛି, କଳିଙ୍ଗରେ ହେବ ନହେଲେ କଟକରେ ହେବ। ସାର୍, ମୋ ଭାଇମାନେ ସହସେ ମୁଁ ଆଜି ବଞ୍ଚି ଯାଇଛି। ମୋତେ କଳିଙ୍ଗରେ ନେଇକି ଅପରେସନ୍ କଲେ। ଆଉ ଅପରେସନ୍ କରିବା ଭିତରେ ମୁଁ ସାର୍ ବଞ୍ଚି ଯାଇଛି। ଯଦି ମାସେ 15 ଦିନ ଯାଇଥାନ୍ତା, ମୋତେ କ୍ୟାନ୍ସର ହେଇଯାଇଥାନ୍ତା। ଭଗବାନ ମୋତେ ବଞ୍ଚେଇ ଦେଲେ ମୋ ପିଲାଙ୍କ ସକାଶେ।
ମାନେ ଏତେ ବଡ଼ ବିପଦ ଆସୁଥିଲା, କ୍ୟାନ୍ସର?
ହଁ ସାର୍, ମୋତେ କିନ୍ତୁ ଭଗବାନ ଆଜି ବଞ୍ଚେଇ ଦେଇଛନ୍ତି। ମୋ ପିଲାଙ୍କର ଦେହ ମୁଣ୍ଡ ଯୋଉଠି ହୋଇ ଆସେ, ଏଇ ପୁରୀ ବଡ଼ ମେଡ଼ିକାଲ ଆସି କୁଆଡ଼େ ନେଇକି ଯାଇନି। କିନ୍ତୁ ସାର୍, ସକାଳୁ ଖାଇକି ଆସିନଥିବି, ଏଠୁ ବି ବେଳ ପଡ଼ିଲେ ପାଖରେ ପଇସା ନଥିବ, ଉପାସ ବି ଘରକୁ ଯିବି। ଭଗରେ ବି ବେଳ ପଡ଼ିଲେ ଭାତ ଖଣ୍ଡେ ବି ସାର୍ ହାଣ୍ଡିଏ ରଖିନଥିବେ। ମୁଁ ଏତେ କଷ୍ଟରେ ରହିଛି, କିନ୍ତୁ ସଦାବେଳେ ଡାକେ, ଭଗବାନ ମୋତେ କିଛି ନଦିଅ, କିନ୍ତୁ ପଖାଳକୁ ଶାଗ ଭଜା ଦିଟା ଦେଇଥାଅ, ମୋର ଏତିକି ଦରକାର ପ୍ରଭୁ, ମୋର କିଛି।
ମାନେ ଏତେ କଷ୍ଟ ଭିତରେ ଆପଣ ରହିକି ବି ପ୍ରଭୁଙ୍କ ପ୍ରତି ସେଇ ଭକ୍ତି, ସେଇ ବିଶ୍ୱାସ ଅଛି ନା?
ଆଜ୍ଞା, ମୋର ସବୁବେଳେ ଅଛି।
କାନ୍ଦନ୍ତୁନି। ଆଜି କ'ଣ ପାଇଁ ଆସିଥିଲେ ମା?
ମୁଁ ଠାକୁର ପାଖରେ ମାନସିକ କରିଥିଲି, ମୋ ଗାଈ ଜନ୍ମ କଲେ ଦହି ଆଣିକି ଆସିବି ବୋଲି। ଦହି ଆଣିକି ଆସିବି ବୋଲି ଠାକୁରଙ୍କ ପାଖରେ ମାନସିକ କରିଥିଲି। ମୋ ଗାଈ ଜନ୍ମ କଲା, 21 ଦିନ ହେଲା, ମୁଁ ଦହି ପକେଇକି ଆଜି ଠାକୁରଙ୍କ ପାଖରେ ଶ୍ରଦ୍ଧାରେ ଆଣିକି ଆସିଛି।
ମାନେ ଏତେ ଭକ୍ତି ପ୍ରଭୁଙ୍କ ପ୍ରତି ଅଛି, ଯୋଉ ଦହି ନେଇକି ଆସିଲେ, ନିଜ ଗାଈ ରଖିଛନ୍ତି, ଏ ଭାବନା କାହିଁକି ଆସିଲା?
ମୋ ମନ ହେଲା କାହିଁକି ଠାକୁର ମୋତେ ସପନ ଦେଖିଲା ଭଳିଆ ସବୁବେଳେ ମୋ ଦୁଃଖ ସୁଖରେ ମୋ ପାଖରେ ସାହା ହୁଅନ୍ତି। ମୋ ପାଖରେ 5 ଟଙ୍କା ନଥିବ, ମୁଁ ବହୁ ବିପଦରେ ପଡ଼ିଲେ ଯଦି ଠାକୁରଙ୍କୁ ଡାକି ଦେଇଥିବି, ତାହେଲେ ମୋ ପାଖରେ ଯୋଉ ଆଡ଼ୁ ହେଲେ ଯାହା ଦ୍ୱାରା ହେଲେ ମୋ ପାଖରେ ପଇସା ପହଞ୍ଚି ଯାଇ। ମୋର ମନ ହେଲା ମୁଁ ନ ଖାଇକି ମୋ ଠାକୁରଙ୍କ ଦେଇ ସାରିବି, ମୋ ଘରେ ଅଇଁଠା କରିବି ଯାଇକି। ଆଜି 24 ଦିନ ହେଇଗଲା ମୋ ଗାଈ ଜନ୍ମ କରିବା ଭିତରେ ମୁଁ ଠାକୁରଙ୍କୁ।
କେତେଟା ଗାଈ ଆପଣ ରଖିଛନ୍ତି ଆଉ କେତେ ବର୍ଷ ହେଲା ଗୋ ସେବା କଲେଣି?
ଆଜ୍ଞା, ମୁଁ କଲେଣି 13 ବର୍ଷ ହେଲାଣି କଲେଣି। ମୋର 2ଟା ଗାଈ ଅଛି। ଆଉ ଗୋଟେ ବି ଗାଈ ମୋର 7 ମାସ ହେଇଛି ଗର୍ଭ, ସିଏ ବି ପ୍ରଥମ ଥରକ ଜନ୍ମ କଲେ କାଳିଆ ଠାକୁର ପାଇଁ ଦହି ଆଣିକି ଆସିବି। ମୁଁ ଆଜି ଦହି ଆଣିକି ଆସିବି, ବହୁ ଖୁସି ହେଇଯାଇଛି ମୁଁ, ବହୁ ଆନନ୍ଦରେ। ଏତେ ଲୋକ ଗହଳି, ମୁଁ ସାର୍ କାଲି ଷଠି ଓଷା କରିଥିଲି, ଖାଇନି। ସକାଳେ ଘରେ ଲେମ୍ବୁ ପାଣି ଟିକେ କଲି, ଭଉଣୀ ଯାଚୁଛି ପାଣି ପିନ୍ଧି, ମୁଁ ପାଣି ପିଇଲିନି, ଆସିଲି। ମୁଁ କହିଲି ନା, ମୁଁ ଠାକୁରଙ୍କ ଦାଣ୍ଡକୁ ଆସିଛି ମାନେ ମୁଁ ଠାକୁରଙ୍କ ଦହି ଦେଇ ସାରିବି, ତାପରେ ଯାଇକି ପାଣି ପିଇବି। ଏଟା ବହୁ ଖୁସିରେ ଠାକୁର ଏତେ ଲୋକ ଗହଳି ଭିତରେ ମୋତେ ସତିକି ଭିଡ଼ି ନେଇଯାଉଛନ୍ତି। ସେମିତି ମୋତେ ଠାକୁରଙ୍କ ପାଖରେ ଦହି ନେଇକି ବ୍ରାହ୍ମଣ ବି ବହୁ ଖୁସି ହେଇଗଲେ।
ଆଉ କେତେ ଥର ଏମିତି ଦହି ନେଇକି ଆସିଛନ୍ତି ପ୍ରଭୁଙ୍କ ପାଇଁ?
ସାର୍, ମୁଁ ଏଥର ଫାଷ୍ଟ ଆସିଛି, ଫାଷ୍ଟ ଆସିଛି।
ନାଇଁ, କିଏ କହିଲା ପ୍ରଭୁଙ୍କ ପାଇଁ ଦହି ନେଇକି ଯିବାକୁ ନା ମନେ ମନେ ଏମିତି ଚିନ୍ତା?
ମନେ ଭଗବାନ ମୋ ମନେ ଶୁଣା କଲେ, ମୋ ମନେ ମନେ ଭାବିଲି। ସମସ୍ତେ କହିଲେ କ'ଣ ଠାକୁର କ'ଣ ଦହି ତୋ ହାତରୁ ନେବେ ଆଉ ଭୋଗ କରିବେ କ'ଣ ସେଠି? ମୁଁ କହିଲି ହଁ, ଭୋଗ କରିବେ, ମୁଁ ଦହି ନେଇକି ଯିବା କଥା ଯିବି। ମୋ ସ୍ୱାମୀ ବି କହିଛି ନା ସେଠି ଦହି ଭୋଗ କରିବେନି, ନେବେ କ'ଣ ଦହି? ମୁଁ କହିଲି ନା ନା, ମୁଁ ଦହି ନେଇକି ଯିବି, ମୋ ମନ କହୁଛି ମାନେ ମୁଁ ଦହି ନେଇକି ଯିବି।
ମୁଁ ଆଜି ଦହି ଆଣିକି ନୂଆ ଆଟିକାରେ ଚୁଲିରେ, ନୂଆ ଚୁଲି ପକେଇକି ତାକୁ ଇଏ କରିକି ମୁଣ୍ଡ ଧୋଇକି ଗାଧେଇ ଉପାସ ରହିକି ଦହି ପକେଇ ସାରିଲି। ତାପରେ ଯାଇକି ମୁଁ ସାରେ ଜଳଖିଆ ଖାଇଲି।
ଯାହା ହଉ, ଏ ଶ୍ରଦ୍ଧା ଜଗନ୍ନାଥଙ୍କ ପ୍ରତି ଏତେ ରହିଛି ଆପଣଙ୍କର, ଏ ଭକ୍ତମାନେ ଶୁଣିବା ଦରକାର। ଦହି ଟିକିଏ ପାଇଁକି ମାଟି ହାଣ୍ଡି, ନୂଆ ମାଟି ହାଣ୍ଡିରେ ମୁଣ୍ଡ ଧୋଇକି ଶୁଦ୍ଧପୁତ ଭାବେ ଜଗନ୍ନାଥଙ୍କ ପାଇଁ ନେଇକି ଯିବି। କେତେବେଳୁ ଘରୁ ବାହାରିଲେ?
ସାର୍, ମୁଁ ସକାଳେ 6:30ରେ ବାହାରିଛି, 6:30ରେ ବାହାରିଛି, ଏଠି ଆସି ପହଞ୍ଚିଲି 9ଟାରେ ଆଉ।
ହଉ, ଜଗନ୍ନାଥ ଆଜି ଦହି ଖାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ଆଜ୍ଞା ଆଜ୍ଞା, ଦେଖେଇ।
କୁହନ୍ତୁ। କେତେ ସମୟ ଆପଣ ଦେଖନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଦେଖନ୍ତି?
ଘର ସଂସାର ଭିତରେ ଘଣ୍ଟେ ଟିଭିଟା ଚାଲିଥାଏ, ମୁଁ ଏମିତି ଦେଖୁଥାଏ, ଇଆଡ଼େ ସଂସାର କାମ କରୁଥାଏ ଆଉ।
ଏପଟେ ସଂସାର ଭିତରେ, ଏପଟେ ପ୍ରଭୁଙ୍କ ଭିତରେ।
ହଁ ସାର୍, ଛେଳି ଅଛନ୍ତି 6ଟା, ଗୋରୁ 2ଟା, ପିଲା ରନ୍ଧା ବଢ଼ା ଖାଇବା ପିଇବା ସିଏ ଦାୟିତ୍ୱ, ସବୁ ଦାୟିତ୍ୱ କରି ଟିଭି ଟିକେ ଦେଖେଇ। ଟିଭି ନ ଦେଖିଲେ ମୋ ମନ ଶାନ୍ତି ନାହିଁ।
ଯାହା ହଉ, ଏତେ ସଂସାର ଭିତରେ କରିକି ଟିକେ ଜୟ ଜଗନ୍ନାଥ ଟିଭି ଦେଖିଦେଲେ ସବୁ ପରିଶ୍ରମ ସବୁ କଷ୍ଟ ପଳାଏ।
ଆଜ୍ଞା ଆଜ୍ଞା, ମୁଁ ପିଲା ଛୁଆଙ୍କ ଭଳିଆ ମୁଁ ତାଙ୍କ ହାତରେ କଥାବାର୍ତ୍ତା ହେଇ, ସମସ୍ତେ କହନ୍ତି କାହା ହାତରେ କଥାବାର୍ତ୍ତା ହଉଛୁ? ମୁଁ କହିଲି ମୁଁ ସଂସାର ତ ବାନ୍ଧିଛି, ତାଙ୍କରି ହାତରେ ଟାଇମ୍ ପାସ୍ କରିଛି।
ହଉ, ଏ ଭାବ ଆପଣଙ୍କର ଥାଉ। ଜଗନ୍ନାଥଙ୍କ ପ୍ରତି ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଦେଖନ୍ତୁ, ଭକ୍ତ ଏ ମହାପ୍ରଭୁଙ୍କ ପାଇଁ କିଏ କ'ଣ ଆଣେ, କିଏ ବାଡ଼ି ତୁଳସୀକି ଆଣିଥାଏ, କିଏ ବାଡ଼ି ନଡ଼ିଆକୁ ଆଣିଥାଏ, କିଏ ଆମ୍ବ ପଣସ ଯାହା ବାରିରେ ହେଲା ମୋ ଜଗନ୍ନାଥଙ୍କ ପାଇଁ ନେବି। ଏମିତି ବି ମାନସିକତା ଭାବନା ଅଛି, ମୁଁ ମୋ ଜଗନ୍ନାଥଙ୍କ ପାଇଁ ଦହି ନେଇକି ଯିବି। କାରଣ ମହାପ୍ରଭୁ ସେଇ ଦହି ଖାଇବା ପାଇଁ ନିଜର ସୁବର୍ଣ୍ଣ ମୁଦିକି ମଧ୍ୟ ଦେଇ ଦେଇଥିଲେ ମାଣିକ ଗୌଡ଼ୁଣୀକି। ଏ ବିଶ୍ୱାସ ବି ଅଛି, ମହାପ୍ରଭୁଙ୍କୁ ଯିଏ ଦହି ଦେଲା ନିଶ୍ଚିତ ଭାବରେ, ଯିଏ ଗାଈ ରଖନ୍ତି ଟିକେ ଘିଅ କରିକି ଆଣନ୍ତି, ସମସ୍ତ ଦୀପମାନଙ୍କରେ ଟିକେ ଟିକେ ଘିଅ ପକାନ୍ତି, କିଏ ଦହି ଆଣିକି ଦିଏ, କିଏ କ୍ଷୀର ଆଣିକି ଦିଏ, କିଏ ସର ଆଣିକି ଦିଏ। ସର ଲବଣୀ ଖିଆ ଏ ଠାକୁର ବିବିଧ ପ୍ରକାର ଭାବନା ଭିତରେ ଭକ୍ତଙ୍କୁ ରଖିଥାନ୍ତି। ଭକ୍ତ ମଧ୍ୟ ସେଇ ଭାବଧାରାରେ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିଲେ?
ସରସ୍ୱତୀ ମଲ୍ଲିକ। ସରସ୍ୱତୀ ମଲ୍ଲିକ।
ସରସ୍ୱତୀ ମଲ୍ଲିକ। ଘର କୋଉଠି ମା ଆପଣଙ୍କର?
ନିଆଳି କାଳିଆଘାଇ।
ନିଆଳିରେ ନାଇଁ? ଆପଣ ଅନୁଭୂତି କହିବେ। ଆଗ ଦର୍ଶନ ଆଜି ସରି ଘରକୁ ବାହାରିଲେ ନା ଯାଉଛନ୍ତି?
ଯା ଦର୍ଶନ ସାରି ସାରିଲେଣି, ଦର୍ଶନ ସାରି ସାରିଲେଣି।
ଅନୁଭୂତି ଦେଖନ୍ତି, ଭକ୍ତମାନଙ୍କର ଯେଉଁ ଅନୁଭବର କଥାକୁ ଆପଣ ଶୁଣନ୍ତି, ଦେଖନ୍ତି, ତେଣୁ ଆଜି ବି ଆପଣଙ୍କର ସୁଯୋଗ ପଡ଼ିଛି। କ'ଣ କହିବେ, ଅନୁଭୂତି କହିଲେ?
ଆଜ୍ଞା, 2023 ଫେବୃଆରୀ 8ରେ ମୋର ଷ୍ଟୋମାକ୍ କ୍ୟାନ୍ସର ବାହାରିଲା। ଫାର୍ଷ୍ଟ ଷ୍ଟେଜ୍ରେ ଥିଲି। ଅପରେସନ୍ ଷ୍ଟାର୍ଟ ହେଲା। ସାର୍ କହିଲେ କିଛି ଅସୁବିଧା ହେବନି, ଫାର୍ଷ୍ଟରେ ଅଛି, ଭଲ ହେଇଯିବ। କିନ୍ତୁ ଯେତେବେଳେ ଅପରେସନ୍ କରିବା ପାଇଁ ଓଟିକି ନେଲେ, 5 ଦିନ ଆଡ଼ମିସନ୍ ଆଗରୁ ହେଇଥିଲି। ଯେତେବେଳେ ଓଟିକି ନେଲେ, କହିଲେ ବର୍ତ୍ତମାନ ଇଏ ସ୍ପ୍ରେଡ଼ କରିଯାଇଛି, ଲାଷ୍ଟ ଷ୍ଟେଜ୍ରେ ଅଛି, ଅପରେସନ୍ ହେଇପାରିବ ନାହିଁ। ତାପରେ ବହୁତ ମାନେ ଅସୁବିଧା ହେଲା। ଡକ୍ଟର କହିଲେ କ'ଣ କରିବା, ତାକୁ ସେମିତି ଛାଡ଼ିଦେବା ଆଉ କେମୋ ଦେବା ପରେ ପରେ ଅପରେସନ୍ ହେବ। ତାପରେ ମିଟିଂ କଲେ, ତାଙ୍କ ଉପର ଅଧିକାରୀ କହିଲେ ନାହିଁ ଯେ ପେସେଣ୍ଟ ଚାଲିଯିବ, ତାର ଯାହା ହେଉଛି ଅପରେସନ୍ କରିଦିଅନ୍ତୁ। 80% କଟା ହେଇଗଲା ପାକସ୍ଥଳୀ, 20% ରହିଲା, ସେଇଥିରେ ଅପରେସନ୍ କଲେ, ମୋତେ ଛାଡ଼ିଦେଲେ। ପୁଣି ଦେଢ଼ ବର୍ଷ ପରେ ପୁଣି ରିଟର୍ଣ୍ଣ କଲେ। ପୁଣି ସାର୍ ଭଲ ଥିଲି, ଏବେ ପୁଣି ବାହାରିଲା, 4ର୍ଥ ଷ୍ଟେଜ୍ରେ ରହିଲି। ମୋ ମାଆର ଏତେ ମାନେ ମୋ ପ୍ରତି ଏତେ, ଜଗନ୍ନାଥଙ୍କୁ ଡାକି ଡାକି ମୋ ମା ନିଜେ ଆସିବ ବୋଲି ସିଏ ଆସିପାରୁନି। ତାର ବି ହାର୍ଟ ପେସେଣ୍ଟ, ସିଏ ହାର୍ଟ ବାହାରି ପଡ଼ିଲା। ମୋ ବାବା ବି ଚାଲିଗଲେ ଗୋଟେ ବର୍ଷ ଭିତରେ ମୋ କଥା ଚିନ୍ତା କରି। ଏବେ ଲାଷ୍ଟ ଷ୍ଟେଜ୍ରେ ଅଛି। କେବଳ ମୋ ମାଆଙ୍କୁ ମୋ ଅନୁଭୂତି, ମୋ ମାଆଙ୍କ ପାଇଁ ମୁଁ କହୁଛି। ମୋ ମା କହିଲା ତୁ ଯାଇକି ଟିକେ ଅନୁଭୂତି କହିବୁ, ଅନୁଭୂତି ଟିକେ ଠାକୁରଙ୍କ ଆଗରେ କହିବୁ, ମୁଁ ତ ଯାଇପାରୁନି ନା ଠାକୁରଙ୍କ ପାଖକୁ, ତୁ ଯା। ସେ ଯାଚିଥିଲା, ପତାକା ଦେଲି, ଫୁଲ ପଦ୍ମ ଫୁଲ ହାର ଦେଲି, ଠାକୁରଙ୍କୁ ଆସିକି ଦେଇକି ମୁଣ୍ଡିଆ କରିକି ଯାଉଛି।
ଯେତେବେଳେ ଆପଣ କହିଲେଣି ଆପଣଙ୍କର ଅନୁଭୂତି କଥା କହୁଛନ୍ତି, ଥରେ ଭଲ ହେଇଯାଇଥିଲେ, ପୁଣି ଦ୍ୱିତୀୟବାର ଆକ୍ରାନ୍ତ ହେଇଗଲା, ବର୍ତ୍ତମାନ ସୁଦ୍ଧା କେମିତି, ବର୍ତ୍ତମାନ କେମିତି ଅଛନ୍ତି, କୋଉ ଷ୍ଟେଜରେ?
ଲାଷ୍ଟ ଷ୍ଟେଜ୍ରେ ଅଛି, 4ର୍ଥ ଷ୍ଟେଜ୍ ହେଇଯାଇଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଏହା ପାଇଁ ମାନେ ଟ୍ୟୁମରଟା ଯେଉଁଠି ଅପରେସନ୍ ହେଇଥିଲା ଟ୍ୟୁମର ଦେଖାହେଲା। ଡକ୍ଟର କହୁଛନ୍ତି ଅପରେସନ୍ ଚାନ୍ସ ନାହିଁ, ଅପରେସନ୍ ହେଲେ ହିଁ ପେସେଣ୍ଟ ଚାଲିଯିବ, ଆଉ ତ ଜାଗା ନାହିଁ ନା ଅପରେସନ୍ କରିବା ପାଇଁ। ଆଉ ତାକୁ ସେମିତି କେମୋ ଦେଇ ଦେଇ ଚପେଇବା, ତା ଭାଗ୍ୟ ଯେତିକି ଦିନ ବଞ୍ଚିବ। ମୁଁ କାଳିଆଙ୍କ ଉପରେ ହାତ ଛାଡ଼ି ଦେଇଛି। ମୁଁ କହିଲି ମୁଁ ଆଉ କେମୋ ନେବାରେ ମୋର ମୋ ଶକ୍ତି ନାହିଁ, ମୋର ଧୈର୍ଯ୍ୟ ନାହିଁ କେମୋ ନେବାରେ। ମୁଁ ସେ କାଳିଆ ଉପରେ ଛାଡ଼ି ଦେଇଛି, ସେ କାଳିଆ ଯାହା କରିବ।
ଦେଖନ୍ତୁ, ଆଖି ଆଗରେ ଦେଖୁଛନ୍ତି, ନିକଟରୁ ମୃତ୍ୟୁ ଦେଖିକି ବି ଆପଣଙ୍କର ଭୟ ନାହିଁ। ପ୍ରଭୁଙ୍କ ପ୍ରତି ସେ ସମର୍ପିତ ଭାବ ଅଛି, ମୁଁ ପ୍ରଭୁଙ୍କୁ ଡାକିବି, ସେ ଯାହା କରିବେ ନା।
ଆଜ୍ଞା ଆଜ୍ଞା। ହାତ ଟେକି ଦେଇଛି, କେବଳ।
କେବଳ ମୋ ମା ନେଇ, ମୋ ମା ଅଗାଢ଼ ବିଶ୍ୱାସ ରଖିଛି, ବୋଲେ ସେଇ ହିଁ ତତେ ରକ୍ଷା କରିବେ, ତୁ ଯା ସେଠିକି ପଳା। ମୁଁ ତ ଯାଇପାରିବିନି ନା, ଗାଡ଼ିରେ ବସିକି ବି ସେ ଆସିବାର ସକ୍ଷମ ନୁହେଁ।
କିଏ?
ମୋ ମା ସେ ହାର୍ଟ ପେସେଣ୍ଟ, ହାର୍ଟ ଦୁଇଥର ଅପରେସନ୍ ସରିଲାଣି ମୋ ଚିନ୍ତାରେ।
ମାର କଣ ହେଇଛି?
ତାପରେ ସିଏ ହିଁ ମୋତେ ପଠେଇଲା, କହିଲା ନା ତୁ ଯା, ସେ କାଳିଆକୁ ହାତ ଟେକିଦେ, ଆଉ କିଛି ନାହିଁ ତା ପାଇଁ ବାଟ।
ଏପଟେ ଝିଅର ଏ ପ୍ରକାର ଅବସ୍ଥା, ଝିଅ ଚିନ୍ତାରେ ମାର ମଧ୍ୟ ହାର୍ଟ ପ୍ରୋବ୍ଲେମ। ଏଡ଼େ ବଡ଼ ବିପଦ, ଏଡ଼େ ବଡ଼ ଆପଦ ବେଳେ ଆପଣ କ'ଣ କରିବେ, କ'ଣ ଚିନ୍ତା କରୁଛନ୍ତି?
ମୁଁ କ'ଣ ଚିନ୍ତା କରିବି, ସେ କାଳିଆ ହିଁ ଚିନ୍ତା, ଯାହା କରିବେ ସେ କାଳିଆ, ଆଉ କିଛି ବି ସେ ଯାହା କରିବେ କାଳିଆ କରିବ, କିଛି ନାହିଁ।
କାଳିଆଙ୍କ ଉପରେ ଛାଡ଼ି ଦେଇଛନ୍ତି। ହଉ, ମହାପ୍ରଭୁ ଆପଣଙ୍କ ପ୍ରାର୍ଥନାକୁ ଗୁହାରିକି ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଯେତେବେଳେ ସମୟ ବେଳେ ଘରେ କେହି ବି ନାହାନ୍ତି, ଦୁଇଟା ଝିଅ ପାଠ ପଢୁଛନ୍ତି, ଦୁଇଟା ଝିଅ, ଆଉ କାମ କରୁଥିବି, ଏଡ଼େ ଚ୍ୟାନେଲ ଲଗେଇକି ଦେଖୁଥିବି ଆଜ୍ଞା।
ହଉ, ଆଉ ଆପଣ ତ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଧରିଛନ୍ତି, ସେ ଗୋଟିଏ ଠାକୁର, ତାକୁ ହିଁ ଧରିଲେ ବା ତାଙ୍କୁ ଧରିଲେ ନିଶ୍ଚିତ ଭାବରେ ଆପଣ ଉଦ୍ଧାର ପାଇବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଭୟ ପରିସ୍ଥିତି ଥିଲେ ମଧ୍ୟ, ଯେତେ ବଡ଼ ଭୟ ଥିଲେ ମଧ୍ୟ ମନ ଭିତରେ ଭୟ ରହିବନି ଯେତେବେଳେ ମନ ଭିତରେ ପ୍ରଭୁ ଥିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ରଞ୍ଜିତା ଓଝା। ରଞ୍ଜିତା ଓଝା, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଗୋଟେ କୋଉଠି ସ୍ଥାନ ଥିବ ଭୁବନେଶ୍ୱର?
ଶାସ୍ତ୍ରୀ ନଗର, 4 ନମ୍ବର ଶାସ୍ତ୍ରୀ ନଗର।
ଶାସ୍ତ୍ରୀ ନଗର ନାଇଁ? ନିଜ ଘର ଆପଣଙ୍କର କଣ ଭୁବନେଶ୍ୱର ନା ରହିଗଲେଣି?
ରହିଗଲୁଣି। ନିଜ ବାପଘର ହେଉଛି କଣ୍ଟିଲ ନୀଳମାଧବ ପାଖ କେନ୍ଦୁପଲ୍ଲୀ, ଆଉ ଶାଶୁଘର ହେଉଛି ମଧୁସୂଦନଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର।
ଦୁଇଟି ସ୍ଥାନ ଆପଣ କହିଲେ, ସେ ଦୁଇଟି ସ୍ଥାନରେ କିଛି ନା କିଛି ମାହାତ୍ମ୍ୟ ରହିଛି। ହଉ, କଣ୍ଟିଲ ନୀଳମାଧବ କଥା କହିଲେଣି, କିନ୍ତୁ ପୁରୀ ମାଧବଙ୍କୁ ଦେଖିବାକୁ, ଜଗନ୍ନାଥଙ୍କୁ ଦେଖିବାକୁ ମନ ଭିତରେ ଗୋଟେ ଆଗ୍ରହ ଆସେ।
ଆଜ୍ଞା, ନିଶ୍ଚୟ।
ପିଲାବେଳେ ନୀଳମାଧବଙ୍କୁ ଦେଖିଥିବେ?
ନିଶ୍ଚୟ ଦେଖିଛି। ହଁ, ଗାଁ ଆମର, ଦେଖିଛି, ବହୁତ ଥର ଦେଖିଛି।
ହଉ, ଆଜି କିନ୍ତୁ ଆସିଛନ୍ତି, ଅନୁଭୂତି ଟିକେ କହିବେ। କଣ ଜୀବନର ଘଟଣା ଗୋଟେ ଅନୁଭୂତି ପାଇଲେ, ସେଇଟା ଭକ୍ତଙ୍କୁ ଆମର କହିବେ।
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ ଅନୁଭୂତି ମୋ ଜୀବନ ଭିତରେ, ମୁଁ ରଥଯାତ୍ରା କେବେ ଦେଖିନଥିଲି, ପୁରୀ ରଥଯାତ୍ରା। ଗତ ବର୍ଷ ହଠାତ୍ କାହିଁକି ବହୁତ ମନେ ପଡ଼ିଲା। ମୁଁ କହିଲି ଟିକେ ମୋତେ ଟିକେ ସମସ୍ତଙ୍କୁ ଯେଉଁମାନେ ଟୁ ହ୍ୱିଲର ଆସିବା କଥା ତାଙ୍କୁ ସମସ୍ତଙ୍କୁ ସକାଳୁ ପଚାରିଲି, କେହି ରାଜି ହେଲେନି। ବସିକି କାନ୍ଦିଲି। ମିଷ୍ଟର କହିଲେ କାହିଁ କାନ୍ଦୁଛୁ ବସିକି? ମୁଁ କହିଲି ମୁଁ ଯାଇଥାନ୍ତି ଟିକେ ରଥ ଦେଖିବାକୁ, ଯାତ୍ରା ଦେଖିବାକୁ, କେହି ମୋତେ ନେଲେନି, ତମେ ଟିକେ ମୋତେ ନିଅନ୍ତିନି, କାରଣ ସିଏ ଭିଡ଼କୁ ଟିକେ ପସନ୍ଦ କରନ୍ତିନି। କହିଲେ ହଉ ଯିବା। ଆଉ ସେଇଠୁ ଯିବା ବୋଲି ମୁଁ କହିଲି ଶୀଘ୍ର ତାହେଲେ ବାହାର, ନହେଲେ ରଥ ତ ଟଣା ହେଇଯିବ ନା, ମୁଁ ଟିକେ ରଥ ଟାଣିଥାନ୍ତି। ନା ନାଇଁ ନାଇଁ, ଜମା ତୁ ବ୍ୟସ୍ତ ନା, କାନ୍ଦେ ନା, ମୁଁ ତୋତେ ଟାଇମ୍ରେ ନେଇକିରି ପହଞ୍ଚେଇ ଦେବି। ବାଟରେ କାନ୍ଦି କାନ୍ଦି ସେମିତି ମୁଁ ଆସୁଥାଏ, ରଥ ଟଣା ହେଇଯିବ, ଟଣା ହେଇଯିବ। ନା ତୁ ବିଲକୁଲ ବ୍ୟସ୍ତ ନା, ବଳଗଣ୍ଡି ସାହିରେ ଜଗନ୍ନାଥଙ୍କ ରଥ ନିଶ୍ଚିତ ଥିବ, ନନ୍ଦିଘୋଷ ଥିବେ, ତୁ ଗଲେ ତୁ ଟାଣିବୁ। ଆପଣ ବିଶ୍ୱାସ କରିବେନି, ଯେଉଁ ତ କଡ଼ନ ଭିତରେ ଆସିଲୁ ରଥଯାତ୍ରା ସମୟରେ, ତାଳବଣି ଆଡ଼େ ଗାଡ଼ି ରଖି ସେ 2ଟା 3ଟା ବ୍ୟାଟେରୀ ଗାଡ଼ି, ସେଥିରୁ ପୁଣି ଚାଲି ଆସିକି ଦେଖିଲା ବେଳକୁ ପ୍ରଭୁ ଜଗନ୍ନାଥ ସତରେ ସତରେ ମାନେ ବଳଗଣ୍ଡି ସାହିରେ ଅଛନ୍ତି। ଆସିକି ମୁଁ ରଥ ଟାଣିଲି। ଏଇଟା ହେଉଛି ମୋ ଜୀବନର ସବୁଠୁ ଆଶ୍ଚର୍ଯ୍ୟଜନକ ଅନୁଭୂତି। ଆଉ ତ ଜଗନ୍ନାଥଙ୍କ ନିକଟରେ ମୋ ମିଷ୍ଟରଙ୍କର ଏଇ ଭୁବନେଶ୍ୱରରେ ଟ୍ରିଟମେଣ୍ଟ, ହାର୍ଟ ପ୍ରୋବ୍ଲେମର ଟ୍ରିଟମେଣ୍ଟ ହେଇକି।
ଇଏ ତ ଗୋଟିଏ ଖୁସିର ଅନୁଭୂତି କହିଦେଲେ, ଜୀବନର ଖୁସି ଅନୁଭୂତି ଗୋଟେ କହିଦେଲେ। ପୁଣି ଖୁସି ଭିତରେ ଦୁଃଖ ବି ଆସେ ନାଇଁ? ସେଠି ବି ପ୍ରଭୁ ଅଛନ୍ତି। ସେ ସମୟରେ କେମିତି ପ୍ରଭୁଙ୍କୁ ଅନୁଭବ କଲେ, ପ୍ରଭୁ କେମିତି ଆପଣଙ୍କୁ କରୁଣା କଲେ?
ମିଷ୍ଟରଙ୍କର ଆକ୍ଚୁଆଲି ହାର୍ଟ ପ୍ରୋବ୍ଲେମ କିଛି ନଥିଲା। ତାଙ୍କର ସାଇକୋର ପାନିକ୍ ଆଟାକ୍ ହେଇକି ତାଙ୍କର ଦେହଟି ଖରାପ, କିନ୍ତୁ ଏଠି କୌଣସି ଡକ୍ଟର ଚିହ୍ନି ପାରିଲେ ନାହିଁ। ବହୁତ ଠାକୁର, ସବୁବେଳେ ଜଗନ୍ନାଥଙ୍କୁ, ଠାକୁରଙ୍କୁ, ମଙ୍ଗଳା ମାଙ୍କୁ ସବୁବେଳେ ସ୍ମରଣ କରେ। ଲାଷ୍ଟରେ ମୁଁ 12 ବର୍ଷ ଭିତରେ ଥକିଗଲି। ଥକିକିରି ମୁଁ ଜଗନ୍ନାଥଙ୍କ ପାଖରେ ଏଇଠି ମନ୍ଦିରକୁ ନେଇକି ତାଙ୍କୁ ଆସିଥିଲି, ମନେ ମନେ ସ୍ମରଣ କରିକିରି ତାଙ୍କୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଥିଲି ଯେ ଯାହା ତମେ ଦେଲେ ଦବ, ମାରିଲେ ମାରିବ, ଯାହା କରିବ, ମୁଁ ଆଉ ପାରୁନି, ଏବେ ତମ ସହାୟ ନେଲି। ତାପରେ ହଠାତ୍ ତାର ବର୍ଷେ ପରେ ମୋତେ ଗୋଟେ ଯେମିତି ହଠାତ୍ କିନା ପଇସା ତ ବହୁତ ଖର୍ଚ୍ଚ କରିଥିଲି, କିନ୍ତୁ ସେଇ ଜିନିଷ ବୁଦ୍ଧିଟା ମୋ ମୁଣ୍ଡକୁ ଆସିନଥିଲା। ମୁଁ ଭେଲୋର ନେଇକିରି ତାଙ୍କୁ ଗଲି। ଭେଲୋରରେ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ, ମା ତାରିଣୀଙ୍କ ଦୟାରୁ ମୁଁ ତାଙ୍କୁ ପୁରା ସୁସ୍ଥ ଅନୁଭବ କରି, ଆଉ ଡାଇଗ୍ନୋସିସ୍ ବି ହାର୍ଟର କୌଣସି ପ୍ରୋବ୍ଲେମ୍ ନାହିଁ ବୋଲି ଡକ୍ଟର ସେଠି ମାନେ ଡିକ୍ଲେୟାର କଲେ। ଆଉ ନର୍ମାଲ ସାଇକୋ ପ୍ରୋବ୍ଲେମ୍ ପାଇଁ ଟିକେ ମେଡ଼ିସିନ ଖାଉଛନ୍ତି। ବର୍ତ୍ତମାନ ମୋ ହଜବେଣ୍ଡ ବହୁତ ସୁସ୍ଥ ଆଉ ବହୁତ ସୁନ୍ଦର, ବହୁତ ଭଲ ଦିନ କାଟୁଛନ୍ତି ଏଇ ଜଗନ୍ନାଥଙ୍କ ପାଇଁ ସବୁ। ତେଣୁ ଜଗନ୍ନାଥଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
12 ବର୍ଷ କାଳ କିନ୍ତୁ ଆପଣଙ୍କୁ ଏପଟ ସେପଟ ଆପଣ ବୁଲିଛନ୍ତି, ଅନେକ ପଇସା ଖର୍ଚ୍ଚ କରିଛନ୍ତି। ଯେତେବେଳେ ନିଜେ କହୁଛନ୍ତି ଯେତେବେଳେ ହାରିଗଲେ, ସେଇ ହାରିଗଲା ପରେ ଆଉ ବାଟ ଦେଖାଗଲାନି, ସେତେବେଳେ ପ୍ରଭୁ ହିଁ ବାଟ ଦେଖେଇଲେ।
ବାଟ ଦେଖେଇଲେ ପ୍ରଭୁ ପୁରା କହୁଛି। ମୁଁ ଲାଷ୍ଟରେ ଆଣିକିରି ତାଙ୍କୁ ଏଇଠି ସମର୍ପଣ କରିଦେଲି, ବିକିଦେଲି। ତାପରେ ମୁଁ କହିଲି ଆଉ ମୁଁ ପଇସା ଖର୍ଚ୍ଚ କରିପାରିବିନି କି ମୋ ଦେହରେ ଆଉ ବଳ ନାହିଁ, 6 ନମ୍ବର ହସ୍ପିଟାଲରେ ନେଇକିରି ପକେଇଦେବି, ଯାହା ହବ ଦେଖାଯିବ, ମୁଁ ଆଉ ପାରିବିନି। ତାପରେ ଧୀରେ ଧୀରେ ମୋର ଭଗବାନ ମୋତେ ସଦ୍ବୁଦ୍ଧି ଦେଲେ, ମୁଁ ତାଙ୍କୁ ଭେଲୋର ନେଇକିରି ଗଲି। ନହେଲେ ମୋ ହଜବେଣ୍ଡ ଏଇଠୁ ଏତିକି ବାଟ ଚାଲିକି ବି ଆସିପାରୁନଥିଲେ, କାରଣ ଭୁଲ ମେଡ଼ିସିନ ଦେଇକିରି ତାଙ୍କୁ ଟ୍ରିଟମେଣ୍ଟ ଚାଲିଥିଲା 12 ବର୍ଷ।
ଓହୋ, ଏଭଳି ବି ଗୋଟେ ପରିସ୍ଥିତି ଆପଣ ସମ୍ମୁଖୀନ ହେଇଛନ୍ତି ନା?
ଆଜ୍ଞା।
ମାନେ ସେମିତି କିଛି କେମିତି ତାପରେ କେମିତି ଜାଣିଲେ ଯେ ଯେତେ ଚିକିତ୍ସା ହଉଛି ଭୁଲ ବୋଲି କେମିତି ଜାଣିଲେ?
ଭୁଲ ବୋଲି ଜାଣିଲୁ, ECG କରିଲୁ, ଇକୋ କରିଲୁ, MRI କରିଲୁ, କୌଣସିଥିରେ ଡକ୍ଟର ବି ସାର୍ଟିଫାଏ କରୁଛନ୍ତି ଯେ ତାଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ନାହିଁ। ନାହିଁ ଯଦି ତାହେଲେ ଛାତିଟା କାହିଁକି ଥରୁଛି ପ୍ରତି ମୁହୂର୍ତ୍ତରେ? ତା ନା ହଁ, ସେମିତି ଗୋଟେ HOCM ତାଙ୍କର ଅଛି, ସେଇଟା ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି, ଏଇଟା ବଂଶଗତ ରୋଗ, ବହୁତ ପ୍ରକାର। ମାନେ ଭୁବନେଶ୍ୱରରେ ଆଉ ଓଡ଼ିଶା ଭିତରେ ଏମିତି କୌଣସି ହସ୍ପିଟାଲ ନାହିଁ ଯେ ମୁଁ ବୁଲି ନାହିଁ, ପଇସା ଖର୍ଚ୍ଚ କରିନାହିଁ। କିନ୍ତୁ ତାପରେ ଭେଲୋର ଯାଇକିରି ମୁଁ ଜାଣିଲି ଯେ ସେଠି ପୁଣି ଏଞ୍ଜିଓଗ୍ରାମ କଲେ, କଲା ପରେ କହିଲେ ନା ନା, ତାଙ୍କର ହାର୍ଟର କୌଣସି ପ୍ରୋବ୍ଲେମ୍ ନାହିଁ, ଏଇଟା ହେଉଛି ପାନିକ୍ ଆଟାକ୍, ସାଇକୋ, ତାଙ୍କର ଗୋଟେ ସକ୍ ହେଇଯାଇଛନ୍ତି। ସେ ଆକ୍ଚୁଆଲି ସକ୍ ବି ହେଇଥିଲେ, ଗୋଟେ ଘଟଣା ହେଇଥିଲା 12 ବର୍ଷ ତଳେ, ସେ ସକ୍ ହେଇଯାଇଥିଲେ ଆମର ଜମିବାଡ଼ି ପ୍ରୋବ୍ଲେମକୁ ନେଇକି। ସେ ଟିକେ ନର୍ଭସ୍ ଲୋକ, ସେଇ ସକ୍ଟା ତାଙ୍କ ଭିତରେ ରହିକିରି ତାଙ୍କର ସାଇକୋ ପ୍ରୋବ୍ଲେମ୍, ଡିପ୍ରେସନକୁ ଆସିଯାଇଥିଲେ। ତାପରେ ଏଇ ପ୍ରୋବ୍ଲେମ୍ ତାଙ୍କର ପାନିକ୍ ଆଟାକ୍ ଆସେ, ଛାତି ଥରିବ, ଦେହରୁ ଝାଳ ବାହାରିବ, ପାଟି ଖନି ବାଜିଯିବ, ଚାଲିପାରିବେନି, କୋଲାପ୍ସ ହେଇଯିବ ବଡି। ମୁଁ ନେଇକି ତାଙ୍କୁ ହସ୍ପିଟାଲରେ, ସେମାନେ ଭେଣ୍ଟିଲେଟରରେ ଲାଷ୍ଟରେ ରଖିଥିଲେ ଆଜ୍ଞା, ଭେଣ୍ଟିଲେଟର ରଖିଥିଲେ। ମୁଁ ସେଦିନ ବି ହସ୍ପିଟାଲ ନାଁ ବି ମୁଁ କହୁନାହିଁ, ମୁଁ ସେଦିନ ହସ୍ପିଟାଲରେ ଗଡ଼ି ଯାଉଥିଲି, ଗଡ଼ି ଆସୁଥିଲି, ମୋ ସାଙ୍ଗମାନେ ବି ପାଖରେ ଥିଲେ। ମୁଁ ଭାବିନଥିଲି ଯେ ତାଙ୍କୁ ମୁଁ ପାଇବି ବୋଲି। ସବୁ ଡକ୍ଟରମାନଙ୍କ ଗୋଡ଼ ଧରିକି ପଚାରୁଥାଏ, ଆଜ୍ଞା କ'ଣ ହେଇଛି, ଭଲ ହେଇଯିବ ତ, ଭଲ ହେଇଯିବ ତ? ସେଠି ବି ମୋତେ ଡାଇଗ୍ନୋସିସ୍ କରି କହିନଥିଲେ ଯେ ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି। ମୁଁ ଭେଲୋର ଗଲି, ପ୍ରଭୁ ଜଗନ୍ନାଥଙ୍କର ଅଶେଷ କରୁଣାରୁ ମୁଁ ଆଜି ମୋ ସ୍ୱାମୀଙ୍କୁ ଭଲରେ ଫେରି ପାଇଛି, ମୋ ସଂସାର ସହିତ ମୁଁ ଖୁସିରେ ଅଛି।
ଦେଖନ୍ତୁ, ସୁଖ ସଂସାରକୁ ଫେରେଇ ଦେଇଛନ୍ତି ମହାପ୍ରଭୁ ଆପଣଙ୍କୁ, ନିଜେ ଆପଣ ସ୍ୱୀକାର କରୁଛନ୍ତି ତାଙ୍କ ଦାଣ୍ଡରେ, ତାଙ୍କ ଦ୍ୱାରେ, ଯେ ସେଦିନର ଘଟଣା ଏବେ ବି ମନେ ପକେଇଲେ ଗଡ଼ି ଯାଉଥିଲେ, ଗଡ଼ି ଆସୁଥିଲେ, ମୋ ସ୍ୱାମୀ ବଞ୍ଚିବେ କେମିତି? ଏତେ ଧୈର୍ଯ୍ୟ, ଏତେ ଭୟ ଭିତରେ ଏତେ ସାହସ ଆପଣ ଆସିଲା କୋଉଠୁ, କିଏ ଦେଲେ କି?
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ। ମୁଁ ସବୁବେଳେ ହାତ ଟେକି ଦେଇଛି ପ୍ରତ୍ୟେକ ମୁହୂର୍ତ୍ତରେ। ଆପଣ ବିଶ୍ୱାସ କରିବେନି, ମୁଁ ବାଟରେ ଚାଲିକି ଗଲେ ବି ମୁଁ କେବେ ଭାବେନି ଯେ ମୁଁ ପଡ଼ିଯିବି, ମୋତେ କିଏ କ'ଣ କହିବ। ସବୁ ସେଇ ଘରୁ ବାହାରିବି ତ ପ୍ରଭୁ ତୋ ଇଚ୍ଛା, ତୋ ଇଚ୍ଛାରେ ଯାହା ହବ, ମୋର କିଛି ନାହିଁ, ମୁଁ କେବଳ କର୍ମ କରିବି, ତତେ ହିଁ ପ୍ରାର୍ଥନା କରୁଥିବି, ମନରେ ସ୍ମରଣ କରୁଥିବି, ବାସ୍।
ଯାହା ହଉ, ଏତେ କଥା ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ମାର୍ଗ ପାଇଛନ୍ତି, ସ୍ୱାମୀକି ପାଇଛନ୍ତି। କେଡ଼େ ବଡ଼ ବିପଦ, ଏ ବିପଦ ଶୁଣିଲା କ୍ଷଣି ରୁମ ଟାଙ୍କୁରି ଉଠୁଛି, ଭୟ ବି ଲାଗୁଛି। ତଥାପି ଆପଣ 12 ବର୍ଷ କାଳ ଲଢ଼ିଛନ୍ତି ବା 12 ବର୍ଷ କାଳ ପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ ରଖିଛନ୍ତି, ସେଇଠୁ ଦୃଢ଼ ହେଇଗଲା ବିଶ୍ୱାସ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ମୁଁ।
କେତେ ସମୟ ଦେଖନ୍ତି ଆଉ ସେ ଦେଖିଲାର ଅନୁଭବ କ'ଣ ପାଆନ୍ତି?
ହଁ, ବିଭିନ୍ନ ଭକ୍ତମାନେ ସବୁ, ମା ମାନେ, ଭାଇମାନେ, ବାବାମାନେ ସବୁ କୁହନ୍ତି, ବହୁତ ଖୁସି ଲାଗେ ଶୁଣିକିରି। ମୁଁ ବି ଭାବେ ମୁଁ ପୁରୀ ଗଲେ ବି କେବେ ଜୟ ଜଗନ୍ନାଥ ଟିଭି ଯଦି ମୋତେ ସୁଯୋଗ ମିଳିବ ତାହେଲେ ମୋ ଅନୁଭୂତି ବି ମୁଁ କହିବି।
ତାହେଲେ ଏଇ ଅନୁଭୂତି ଟିକେ ଆପଣ ରଖିଥିଲେ, ଭକ୍ତଙ୍କ ପାଇଁ ଆଜି ସେଇଟା ସୁଯୋଗ ମିଳିଲା ବୋଲି କହିଲେ। ପ୍ରକୃତ ଯେତେବେଳେ ମନ ଚାହୁଁଥିବ ପୁରୀ ଆସିବା ପାଇଁ, କିନ୍ତୁ କୌଣସି କାର୍ଯ୍ୟବଶତଃ ଆପଣ ଆସିପାରୁନାହାନ୍ତି, ପ୍ରବଳ ଇଚ୍ଛା ପ୍ରଭୁଙ୍କୁ ଦେଖିବା ପାଇଁ, ସେତେବେଳେ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ କ'ଣ ଅନୁଭବ କରନ୍ତି?
କେହି ତ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ଆଜ୍ଞା ଯେତେବେଳେ ଇଚ୍ଛା କରିଛି କାଳିଆକୁ ଦେଖିବାକୁ ଆସିବି, କୌଣସି ପ୍ରକାରେ ମୁଁ ଆସିକି ପହଞ୍ଚିଛି। ଆଜି ମୁଁ ଆସିଛି 3ଟା ଜାଗାରେ ଚେଞ୍ଜ କରି କରି, ରିଟର୍ନ କାର୍, ଅଟୋ, ଲାଷ୍ଟରେ ବସ୍ରେ ଆସିକିରି ବଡ଼ଦାଣ୍ଡରେ ପହଞ୍ଚିଲି।
ଦର୍ଶନରୁ କେବେ ବଞ୍ଚିତ ହେଇନାହାନ୍ତି, ମହାପ୍ରଭୁ ସେମିତି ଆପଣଙ୍କୁ ଦର୍ଶନରୁ ବଞ୍ଚିତ ନ କରନ୍ତୁ। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ପ୍ରଭୁଙ୍କ ସହିତ ଭାବ ବିନିମୟ ଯୋଡ଼ିଥାନ୍ତୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏମିତି ବି ଅନେକ ଜଟିଳ ପରିସ୍ଥିତି, ଜଟିଳ ସମସ୍ୟାରେ ସମସ୍ତେ ପଡ଼ିଥାନ୍ତି। ଯେଉଁ ଅନୁଭବର କଥା ଆପଣ ଶୁଣୁଥିଲେ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, 12 ବର୍ଷ କାଳ। ସବୁଠୁ ବଡ଼ କଥା ହେଲା ରୋଗ ଚିହ୍ନା ପଡ଼ିବନି, ସିଏ ଆହୁରି ଭୟ। ଯେତେବେଳେ ଶରୀର ଅସୁସ୍ଥ ଥିବ, କୌଣସି ପ୍ରକାର ଅସୁସ୍ଥତା କାରଣ ଜଣାପଡ଼ିବନି, ସେତେବେଳେ ମନକୁ ଆହୁରି ଭୟ ଆସିଯିବ ଏବଂ ମନ ଭିତରେ ଆହୁରି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯିବ। ଯେତେବେଳେ ବାଟ ନ ଦେଖାଯାଏ, ପ୍ରଭୁ କିଛି କେହି ଜାଣିପାରୁନାହାନ୍ତି, ଆପଣ ତ ସର୍ବଦ୍ରଷ୍ଟା, ଆପଣ କିନ୍ତୁ ସବୁ ଜାଣନ୍ତି, ଏ ଭିତରେ କ'ଣ ହେଉଛି, କ'ଣ ପାଇଁ କି ଏ ପ୍ରକାର ଅସୁସ୍ଥତା, ଆପଣ କ'ଣ ବୁଝିପାରିବେନି? ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି, ପ୍ରଭୁଙ୍କୁ ଦେଇଦିଅନ୍ତି, ଯେମିତି କହୁଥିଲେ ମୁଁ କେବଳ ପାଇଛି ମୋ ସ୍ୱାମୀକି ଯଦି ଜଗନ୍ନାଥଙ୍କ ପାଇଁ ପାଇଛି, ଏବଂ ମୋର ଶଙ୍ଖା ସିନ୍ଦୁର ଯଦି ଆଜି ମୋ ହାତରେ ଅଛି, ମଥାରେ ସିନ୍ଦୁର ଅଛି, ଜଗନ୍ନାଥଙ୍କ ପାଇଁକି ଅଛି। ଏଇ ଯେଉଁ ଦୃଢ଼ତା, ଏଇ ଯେଉଁ ଶବ୍ଦରେ ଯେତେବେଳେ ଆସେ ଭକ୍ତଙ୍କ ଠାରୁ, ଆପଣ ବିଶ୍ୱାସ କରନ୍ତୁ ବା ବିଶ୍ୱାସ ନ କରନ୍ତୁ, ମହାପ୍ରଭୁଙ୍କର ଏତେ କରୁଣାକରଙ୍କର କରୁଣା ରହିଛି ପ୍ରତ୍ୟେକ ଜୀବ ପ୍ରତି, ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ଭକ୍ତଙ୍କ ପ୍ରତି, ତାହା ହିଁ ଅନୁମୟ ହୁଏ ଏ ଭକ୍ତ ଅନୁଭୂତିରୁ। ତେଣୁ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଆରମ୍ଭ କରିଥାଉ ଅନୁଭୂତିର କାର୍ଯ୍ୟକ୍ରମ, ଅନେକ ଭକ୍ତ ଅନେକ ଚିନ୍ତା ନେଇକି ଆସିଥାନ୍ତି, ଅନେକ ଭାବନା ନେଇକି। ଏମିତି ବି ଆସିଛନ୍ତି ଭକ୍ତ ଯେ ମୁଁ ଅନୁଭୂତି କହିବି, ବାସ୍ତବରେ ସେ କହିପାରିନାହାନ୍ତି। କିନ୍ତୁ ଏମିତି ଜଣେ ଜଣେ ଭକ୍ତ ଆସନ୍ତି, ଏଭଳି ଅନୁଭୂତି କୁହନ୍ତି, ସେ ଆଖିରେ ଲୁହ, ହୃଦୟରେ କୋହ ସ୍ୱତଃ ସେ ସୃଷ୍ଟି ହେଇଯାଏ ତାଙ୍କ କଥାରେ। ତେଣୁ କୁହାଯାଏ ପ୍ରଭୁଙ୍କ ଅନୁଭବ ପ୍ରଭୁଙ୍କ କୃପା ଥିଲେ ମିଳିଥାଏ। ପ୍ରଭୁଙ୍କର କୃପା ଥିଲେ ହିଁ ପ୍ରଭୁଙ୍କ ଅନୁଭବ ମିଳିବ, ପ୍ରଭୁଙ୍କର ଦର୍ଶନ ମିଳିବ, ତାହା ହିଁ ସତ୍ୟ। ସେ କୃପାକୁ ଅପେକ୍ଷା କରି ସମସ୍ତେ ଥାଆନ୍ତି, ପ୍ରଭୁ ଆପଣଙ୍କର କୃପା ହିଁ ଟିକେ ଆସୁ, ଆପଣଙ୍କର କୃପା ହିଁ ଏ ଅକିଞ୍ଚନ ଏ ଅଧମକୁ ଆପଣ ପ୍ରଦାନ କରନ୍ତୁ, ଯଦ୍ୱାରା ମୁଁ ଆପଣଙ୍କୁ ଦେଖିପାରିବି, ଆପଣଙ୍କୁ ଅନୁଭବ କରିପାରିବି, ମୋର ସତ୍ ମାର୍ଗ ସତ୍ ଚଲା ପଥରେ ମୁଁ ନିଜେ ଯାଇପାରିବି। ଏ ଦୃଢ଼ ବିଶ୍ୱାସ ମୋର ହେବ, ମନ ଭିତରେ ମନୋବଳ ଶକ୍ତି ବି ମଧ୍ୟ ଆପଣଙ୍କ ଦ୍ୱାରା ମୁଁ ପ୍ରାପ୍ତି ହେବି। ଏମିତି ଅନେକ କିଛି ଭାବନା କରି ସେ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରଭୁଙ୍କୁ କୁହେ, ବାସ୍ତବରେ ପ୍ରଭୁ ତାର ସମସ୍ତ ଦ୍ୱାରକୁ ଉନ୍ମୁକ୍ତ କରିଦିଅନ୍ତି, ସମସ୍ତ ଅନ୍ଧାରକୁ ତାର ଆଲୋକ ପଥରେ ପରିଣତ କରିଦିଅନ୍ତି ଏବଂ ଆଲୋକର ମାର୍ଗ ତାକୁ ଦେଖାଯାଇଥାଏ। କେବଳ ଗୋଟିଏ ପ୍ରଭୁଙ୍କ ସହିତ ଯେତେବେଳେ ସେ ଭାବ ଯୋଡ଼ି ଦେଇଥାଏ। ତେଣୁ ଇଏ ଭାବଗ୍ରାହୀ, ଭାବଗ୍ରାହୀଙ୍କ ପାଖରେ ଭାବ ଯୋଡ଼ିଲେ ହିଁ ସେ ତାଙ୍କର ଭାବକୁ, ଭକ୍ତର ଭାବକୁ ଗ୍ରହଣ କରିଥାନ୍ତି, ଆଉ ସବୁ ଗ୍ରହଣ କରିନଥାନ୍ତି। ଯାହା ଦେଲେ ବି ପ୍ରଭୁ ଗ୍ରହଣ କରିନଥାନ୍ତି, କେବଳ ଭାବକୁ ହିଁ ଗ୍ରହଣ କରିବାର ସେ ଗ୍ରହଣ କରିଥାନ୍ତି, ଭାବର ଠାକୁର ବୋଲି ଆମେ କହୁ। ତେଣୁ ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତ ଦେଖୁଥିବେ, ଆପଣ ବି ଦେଖୁଥିବେ, ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଚାଲେ। ପ୍ରତିଦିନର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆପଣ ଚାହିଁ ରହିଥାନ୍ତି, ଆପଣ ବସିଥାନ୍ତି ଯେ ମୁଁ ଟିକେ ଭକ୍ତଙ୍କର କଥା ଶୁଣିବି, ଭକ୍ତଙ୍କର ଅନୁଭୂତି କଥା ଶୁଣିବି। ଇଆଡ଼େ ଭକ୍ତ ଅନୁଭୂତି କହୁଥିବେ, କିନ୍ତୁ ଆପଣଙ୍କର ଭାବନା, ଆପଣଙ୍କର ଚିନ୍ତା ଥିବ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଚିନ୍ତା ଥିବ। କାହିଁକି ନା ସେଇଥିପାଇଁ ହରି କଥାରେ ମଧ୍ୟ ହରି ମିଳିଯାଆନ୍ତି। ହରିଙ୍କ କଥା, ପ୍ରଭୁଙ୍କ ଈଶ୍ୱରଙ୍କର କଥା ଯେଉଁଠି ହବ, ସେଠି ସମସ୍ତ ହରି କଥାରେ ଯେ ନିମଗ୍ନ ରହେ, ହରି କଥାରେ ଯେ ବୁଡ଼ି ଯାଇଥାଏ, ହରି ମଧ୍ୟ ହରି ତାଙ୍କ ପାଖରେ ରହିଥାନ୍ତି। ତେଣୁ ଇଏ ସେଇ କାର୍ଯ୍ୟକ୍ରମ ଯେଉଁଥିପାଇଁ ସମସ୍ତେ ଶ୍ରଦ୍ଧାର ସହିତ, ସମସ୍ତେ ବିଶ୍ୱାସର ସହିତ ପ୍ରଭୁଙ୍କ କଥା ଶୁଣିବେ, ପ୍ରଭୁଙ୍କ ଅନୁଭବ କରିବେ ବୋଲି ଆପଣ ବସିଥାନ୍ତି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ। ତେଣୁ ଆରମ୍ଭ ଯେତେବେଳେ କରିଥିଲେ ଭକ୍ତ ଅନୁଭୂତି, ଆପଣ କହିବେ ଭକ୍ତ ଜଣେ ଆସନ୍ତି, ଦୁଇ ଜଣ ଆସନ୍ତି, ତିନି ଜଣ ଆସନ୍ତି, ଭକ୍ତ କେତେବେଳେ ଆସିବେ ସେ କଥାକୁ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଭକ୍ତ ଅନୁଭୂତି ନେଇକି ଆସିବେ, ତାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିଥାଏ। ସମସ୍ତ ଚିନ୍ତାକୁ ଯେତେବେଳେ କରି ପ୍ରଭୁଙ୍କ ପାଖରେ ଆମେ ଥାଉ, ପ୍ରଭୁ ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ ଦେଖୁଥାନ୍ତି। ମୋର କେଉଁ ଭକ୍ତ ଭକ୍ତିର କଥା, ଅନୁଭୂତିର କଥା ସେ କହିବ, ସେ କଥା ମଧ୍ୟ ସେ ନିର୍ଦ୍ଧାରିତ ବା ସିଦ୍ଧାନ୍ତରେ ସିଏ ପହଞ୍ଚାନ୍ତି। ଯଦି ସିଏ ସର୍ବ ମାର୍ଗ ନିର୍ଦ୍ଦେଶକ, ଏ ମାର୍ଗ ମଧ୍ୟ ସେଇ ଦେଖେଇଥାନ୍ତି। ସମସ୍ତଙ୍କୁ କୁହନ୍ତି ମୁଁ କିଛି ବୁଝେନି। ଯେମିତି ଭକ୍ତମାନେ କହୁଛନ୍ତି ଆମେ କୌଣସି ପ୍ରକାର ଚିନ୍ତା କରୁନାହୁଁ, ପ୍ରଭୁଙ୍କ ଉପରେ ସବୁ ଛାଡ଼ିଛୁ, ପ୍ରଭୁ ଯାହା କରିବେ, ଭଲ କଲେ ତାଙ୍କର, ମନ୍ଦ କଲେ ତାଙ୍କର, ରଖିଲେ ତାଙ୍କର, ମାରିଲେ ବି ତାଙ୍କର। ଯେତେବେଳେ ସର୍ବସ୍ୱ ସେ ପ୍ରଭୁଙ୍କୁ ନେଇଯାଆନ୍ତି ଯେ ପ୍ରଭୁ ଆମେ କିଛି ନୁହଁ, ପ୍ରଭୁ ତ ମଙ୍ଗଳ ଚିନ୍ତା କରିଥାନ୍ତି, ମଙ୍ଗଳମୟ ଠାକୁର ସମସ୍ତଙ୍କର। ଏମିତି ଅନେକ ବିପଦରୁ ସମସ୍ତେ ତ ରକ୍ଷା ପାଆନ୍ତି, ଅନେକ ବିପଦ ଆପଦରୁ ରକ୍ଷା ପାଇକି ପ୍ରଭୁଙ୍କର ପାଖରେ, ପ୍ରଭୁଙ୍କର ନିକଟତର ହେଇଯାଆନ୍ତି। ତେଣୁ ପ୍ରଭୁଙ୍କ ନିକଟତର ହେବା ପାଇଁ ଅନେକ ମାର୍ଗ ଥିଲେ ମଧ୍ୟ, ପ୍ରଭୁଙ୍କୁ ପାଇବା ପାଇଁ ଅନେକ ମାର୍ଗ ଥିଲେ ମଧ୍ୟ, ମନ ଭିତରେ ଯେତେବେଳେ ପ୍ରଭୁଙ୍କ ପ୍ରତି ଦୃଢ଼ତାର ଭାବ ଆସିଥାଏ, ସେତେବେଳେ ପ୍ରଭୁ ମିଳିଯାଆନ୍ତି, ପ୍ରଭୁଙ୍କ ମାର୍ଗ ମଧ୍ୟ ମିଳିଯାଏ। ତେଣୁ ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଭକ୍ତମାନେ ସମସ୍ତେ ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ମନର ବ୍ୟାକୁଳତା ଅଛି, ସେ ମନର ବ୍ୟାକୁଳତା ଭିତରେ ଏ ପ୍ରତ୍ୟେକ ବର୍ଗର ଭକ୍ତ, ଖାଲି ଯେ ବାହାରୁ ବି ଅନେକ ଭକ୍ତ ଆସିଥାନ୍ତି, ବହିରାଗତ ଆମେ କହୁଛୁ, ପ୍ରତ୍ୟେକ ଭାଷାଭାଷୀର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ପ୍ରତ୍ୟେକ ଦେଶ ଅନୁକୋଣରୁ, କୋଣ ଅନୁକୋଣରୁ ଭକ୍ତମାନେ ଆସନ୍ତି। କିଏ ଜପମାଳାଟିଏ ଗଳାରେ ଧାରଣ କରିକି ଆସିଥାଏ, କିଏ ଗଳାରେ ତୁଳସୀର ମାଳ ଟିକେ ପିନ୍ଧିକି ଆସିଥାଏ, କିଏ ନାମାବଳୀ ଗୋଟିଏ ଦେହରେ ପକେଇକି ଆସିଥାଏ। ମନ୍ଦିରକୁ ଯିବା ପୂର୍ବରୁ, କାଳିଆର ଦର୍ଶନ, ପ୍ରଭୁଙ୍କୁ ଈଶ୍ୱରଙ୍କର ଦର୍ଶନ କରିବା ପୂର୍ବରୁ ନିଜକୁ ଆଗ ସେ ମାନସିକ ସ୍ତରରେ ପ୍ରସ୍ତୁତ କରିଥାଏ, ମୁଁ ଯିବି ପ୍ରଭୁଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ଏ ଚିନ୍ତା, ଏ ଭାବନା ତାର ମନ ଭିତରେ ପ୍ରଥମେ ସେ ସୃଷ୍ଟି କରିଥାଏ। କ୍ଷେତ୍ରର କଥା ସେ ଚିନ୍ତା କରିଥାଏ। ଦର୍ଶନ ପରେ ମୁଁ କ୍ଷେତ୍ରକୁ ଯିବି, କାଳିଆର ଜଗନ୍ନାଥଙ୍କର ଦର୍ଶନ କରିବି, ଏ ଭାବନା ପ୍ରଥମେ ତାଙ୍କର ମନ ଭିତରେ ସିଏ ହିଁ ସୃଷ୍ଟି କରିଥାନ୍ତି। କାହା ପାଇଁ ନା ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ଆମେ କହିବା, ଆମେ ଚିନ୍ତା କରିବା, ଆମେ ଚିନ୍ତା କଲେ କୌଣସି ଚିନ୍ତା ହେବନି। ସିଏ ଯଦି ଚାହିଁଥିବେ ଆମେ ତାଙ୍କ କଥା ଚିନ୍ତା କରିପାରିବା, ସିଏ ଯଦି ଚାହିଁଥିବେ ଆମେ ତାଙ୍କ କଥା ମନକୁ ଆମର ଆସିବ, ମନେ ପଡ଼ିବେ। ଯେମିତି ଯାହା ଯାହା କଥା ମନେ ପଡ଼େ, ଆମେ ବସିଥିବା ଲୋକାଚାରରେ ସଂସାର ଭିତରେ ରହିଛେ, ହଠାତ୍ ଦିନଙ୍କର ବନ୍ଧୁ କି ସାଙ୍ଗ କି ନିଜ କୁଟୁମ୍ବ ନିଜ ପରିବାର ବର୍ଗର କଥା ମନେ ପଡ଼ିଥାଏ। କାହିଁକି ନା ତାଙ୍କୁ ଆମେ ଖୋଜିଥାଉ କୁଆଡ଼େ ଗଲେ ବୋଲି। ସେମିତି ଭଗବାନ ମଧ୍ୟ ଆମକୁ ଯେତେବେଳେ ଖୋଜିଥାନ୍ତି ସେତେବେଳେ ଆମେ ତାଙ୍କ କଥା ଚିନ୍ତା କରୁ, ଆମେ ତାଙ୍କ କଥା ମନେ ପଡ଼େ, ତାଙ୍କ କଥା ଆମର ମନେ ପଡ଼ିଥାଏ। ତେଣୁ ଭକ୍ତ ଚିନ୍ତା କଲା ଭିତରେ ପ୍ରଭୁ ମଧ୍ୟ ଚିନ୍ତା କରୁଥାନ୍ତି, ଏ କଥା ମଧ୍ୟ ରହିଥାଏ, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଥାଏ। ତେଣୁ ଅନୁଭୂତିର କାର୍ଯ୍ୟକ୍ରମରେ ଅନେକ କିଛି ମାର୍ଗ ଆମେ ପାଇଥାଉ। ଅନୁଭୂତିର କାର୍ଯ୍ୟକ୍ରମରେ ଆମେ ଅନେକ କିଛି ମାର୍ଗ ମଧ୍ୟ ପାଇଥାଉ ଭକ୍ତଙ୍କ ଠାରୁ। ତେଣୁ ଆଜି ଯେତେବେଳେ ଦେଖୁଛନ୍ତି ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଶ୍ରୀମନ୍ଦିର ଦ୍ୱାର ଦେଶକୁ ଦେଖୁଛନ୍ତି ଭକ୍ତଙ୍କର ପତିତ ପାବନଙ୍କର ଦର୍ଶନ କରି ପତିତ ପାବନଙ୍କର ଶୃଙ୍ଗାରକୁ ମଧ୍ୟ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରି ଅରୁଣ ସ୍ତମ୍ଭର ଆନନ୍ଦ, ଅରୁଣ ସ୍ତମ୍ଭ ସ୍ପର୍ଶର ପୁଣ୍ୟତା ମଧ୍ୟ ଲାଭ କରୁଛନ୍ତି। ତା ସହିତ ସେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ପ୍ରଭୁଙ୍କୁ ଈଶ୍ୱରଙ୍କୁ ଦର୍ଶନ କରିବୁ, ଈଶ୍ୱର ପ୍ରାପ୍ତି ଯେଉଁ କୁହାଯାଏ। ତେଣୁ ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ପ୍ରାପ୍ତି, ଈଶ୍ୱରଙ୍କୁ ପାଖକୁ ଯିବା, ଦର୍ଶନର ଭାବକୁ ଯୋଡ଼ିବା, ଏସବୁ ସେଇ କରୁଣାକରଙ୍କର କରୁଣାରୁ ହିଁ ହେଇଥାଏ। ତାକୁ ସ୍ୱୀକାର କରିବାକୁ ପଡ଼ିଥାଏ। ପ୍ରଥମେ ମଣିଷ ସ୍ୱୀକାର କରେ, ମାନି ନେବା ହେଉଛି ପ୍ରଥମ। ଆମେ କହୁନେ ଈଶ୍ୱର ଅଛନ୍ତି, ଏ ବିଶ୍ୱାସ ଆଗ ପ୍ରଥମେ ଆସୁ। ସେଇଥିପାଇଁ କୁହାଯାଏ ଆସ୍ତିକ ଭାବ ଆସିଲେ ହିଁ ଈଶ୍ୱର ଅଛନ୍ତି, ନାସ୍ତିକ ଭାବ ଆସିଲେ ହିଁ ଆମେ କହିବା ଈଶ୍ୱର ନାହାନ୍ତି। ଈଶ୍ୱର ପାଖକୁ ଯିବା, ଈଶ୍ୱର କ'ଣ ସତରେ ଦର୍ଶନ ଦେବେ? ସତ ମିଛ ଭିତରେ ରୁହନ୍ତି କେଉଁମାନେ? ନାସ୍ତିକମାନେ। ଯେଉଁମାନେ ପ୍ରଭୁଙ୍କର ଲୋକ ସେ ପ୍ରଭୁଙ୍କ ଭିତରେ ରୁହନ୍ତି, ସେ ଆସ୍ତିକ ହେଇଥାନ୍ତି। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ ଭାଇ କୁହନ୍ତୁ।
ଗଣେଶ ବାରିକ, କଟକରୁ ଛତ୍ର ବଜାରରୁ ସାର୍ ଆସିଥିଲେ।
କଟକ ଛତ୍ର ବଜାରରୁ ଆପଣ ଆସିଲେ ନା?
ଆଜ୍ଞା।
ଆମେ ଅପେକ୍ଷା କରୁଥିଲୁ ଆପଣଙ୍କୁ। ଆଉ ଆଜି ଭାରି ଆପଣ ଖୁସି ଅଛନ୍ତି ନା?
ସାର୍ ବହୁତ ମାନେ ମାସେ ହେଲାଣି ସାର୍ ଗଭର୍ଣ୍ଣମେଣ୍ଟ କାମ, ସୋଲାର କାମ, ନୂଆ ନୂଆ କାମ କରୁଥିଲି, ମାଲିକ ପଇସା ଦେଇନଥିଲେ। ବହୁତ ପୁରୁଣା କରୋନା ପଇସା ବାକି ଥିଲା, କରୋନା ପଇସା ବାକି ଥିଲା, ମାନେ ଅପେକ୍ଷା କରିଥିଲି। କାଲି 12:30:45ରେ ଜଣେ ଆଣିକି ପଇସା ମୋତେ ଦେଇକି ଗଲେ ବୋଲି ଜଗାଙ୍କର ଡୋରି ବହୁତ ଆଶା ଥିଲା। ଗୋଟେ ଭଉଣୀ ମୋତେ କହିଲେ, ଭାଇ ଆଜି ଟିକେ ଜଗା ପାଖକୁ ଯିବାର ବହୁତ ଆଶା ଅଛି। ରାତି ଭିତରେ ଜଣେଇଥିଲେ ଫୋନ୍ ମାରିକି। ମେନ୍ ହେଲା ବହୁତ ଆଶା ଥିଲା ଜଗା ପାଖକୁ ଯିବା ପାଇଁ, ପଇସା ନଥିଲା, କ'ଣ କରିବି? ଜଗା ଆଣିକି ଜୋଟେଇ ଦେଲା, ପୁରୁଣା ପଇସାକୁ ଆଣିକି ମୋତେ ମୋ ପାଖରେ ଜୋଟେଇ ଦେଲା।
ଦର୍ଶନ କରିବାର ଯେତେବେଳେ ଦୃଢ଼ ମନୋଭାବ ଆସିଛି, ଆମେ ଟିକେ ପୂର୍ବରୁ କହୁଥିଲୁ ଯିଏ ଭକ୍ତ ଦୃଢ଼ତାର ସହିତ ପ୍ରଭୁଙ୍କୁ ଖୋଜେ, ଆପଣ ସେଇ ଦୃଢ଼ ମନ ନେଇ ପ୍ରଭୁଙ୍କୁ ଖୋଜିଛନ୍ତି, ପଇସା କିଛି ବାଧକ ହବନି।
ନା ସାର୍, ସାର୍ ମୁଁ ଯେତେବେଳେ ଯାହା ମାଗିଛି ପ୍ରଭୁଙ୍କୁ, ମେନ୍ ହେଲା ପ୍ରଭୁ ମୋତେ ପାଖରେ ପହଞ୍ଚେଇଛନ୍ତି।
ହଉ।
ସେଇଟା ପ୍ରଭୁଙ୍କୁ, ସେଇପାଇଁ ପ୍ରଭୁଙ୍କୁ କେବେ ମୁଁ ଭୁଲି ପାରିବିନି, ସେଇପାଇଁ ଜୟ ଜଗନ୍ନାଥ।
ସେଇଥିପାଇଁ ସେଇ ପ୍ରଭୁଙ୍କୁ ନ ଭୁଲିବା ଭକ୍ତଙ୍କୁ ଆମେ ଖୋଜିଥାଉ। ଆପଣ ତ କହିଲେଣି, ଆସୁ ଆସୁ କହିଲେଣି ମୁଁ ପ୍ରଭୁଙ୍କୁ କେବେ ଭୁଲିବିନି। କ'ଣ ଏମିତି ପ୍ରଭୁ ଦେଇଦେଲେ ଆପଣ ଭୁଲିବାକୁ କହୁଛନ୍ତି ମୁଁ ପ୍ରଭୁଙ୍କୁ ଭୁଲିବିନି?
ବାବାଙ୍କର କ୍ୟାନ୍ସର ପାଇଁ ଟିକେ ମାନେ ଗତିରେ ପୁରା ମାନେ ଡକ୍ଟର କହିଲେ କ୍ୟାନ୍ସର ଗତିରେ ମାନେ ହେଇଛି, ପୁରା ଅସୁବିଧାରେ ପଡ଼ିଥିଲେ ବାବାଙ୍କ ପାଖରେ। ବାବାଙ୍କ ପାଇଁ ମାନସିକ ହେଲେ ବାବାଙ୍କ ପାଖରେ କରିଥିଲି, ଜଗା ପାଖରେ ମାନସିକ କରିଥିଲି। ବାବାଙ୍କର ଡକ୍ଟର ଯେତେବେଳେ କହିଲେ ଅପରେସନ୍ ହେବନି, ହାଲକା ଅପରେସନ୍ ହେଇକି କଟି ଯାଇପାରେ। ସେଇପାଇଁ ପ୍ରଭୁଙ୍କ ଉପରେ ମୋର ବହୁତ ଭରସା। କ'ଣ ଡକ୍ଟର ଯେତେବେଳେ କହିଲେ ଦିଲ୍ଲୀ ଯିବେ ବୋଲି, ବାବାଙ୍କର ଭୁବନେଶ୍ୱର କିମ୍ସରେ ଆଡ଼ମିସନ୍ ହେଇକି କେମିତି ହାଲକାରେ କଟିଗଲା ବୋଲି ମୁଁ ବହୁତ ଆଶା କଲି। ଜଗାକୁ ବହୁତ ମାନସିକ କରିଥିଲି, ପ୍ରଭୁ ମୋ ବାବାଙ୍କର ଜଲ୍ଦି କେମିତି ଟିକେ ଭଲ ହେଇଯାଉ ବୋଲି।
ପ୍ରକୃତରେ ବାପାଙ୍କ ପାଇଁ ଆପଣ ଜଗନ୍ନାଥଙ୍କୁ ପାଆନ୍ତୁ କିମ୍ବା ନିଜର ଭକ୍ତି ଶ୍ରଦ୍ଧା ବିଶ୍ୱାସରେ ଭଗବାନଙ୍କୁ ପାଆନ୍ତୁ କିମ୍ବା ନିଜ ମନୋବଳରେ ଭଗବାନଙ୍କୁ ପାଆନ୍ତୁ, ହଉ ବାପାଙ୍କ ପାଇଁ କର୍ତ୍ତବ୍ୟ ଆପଣ କରିବାର ଅଛି ପୁଅ ହିସାବରେ ନା ନାଇଁ?
ଆଜ୍ଞା ସାର୍, ଜଗା ମୋତେ ଦେଇଛି, ଯେତେବେଳେ ଦେଇଛନ୍ତି। ଆମେ ହେଉଛୁ ଘରର ତିନି ପୁଅ, ମୁଁ ହେଉଛି ସାନ। ବାବାଙ୍କର ମୋର ବହୁତ, ବାବା ମୋର ମୋ ପାଇଁ ମୋତେ ଗେଲା ପୁଅ କରିଛନ୍ତି। ବହୁତ ଆଶା କରିଥିଲେ ଗଭର୍ଣ୍ଣମେଣ୍ଟ ଟିକେ ଜବ୍ କରିବା ପାଇଁ, ସୋଲାର କାମ କରୁଛି, ଗଭର୍ଣ୍ଣମେଣ୍ଟ ସୋଲାର କାମ କରୁଛି। ଆଉ
ସେ ତ ସୁଖ କଥା କହିଦେଲେ, ବାପାଙ୍କର ବି ଆଂଶିକ ଦୁଃଖ କଥା କହିଛନ୍ତି, ସୁସ୍ଥ ଅଛନ୍ତି। ତେବେ ଯେଉଁ ଅନୁଭୂତି ଜୀବନର ଗୋଟେ ଘଟଣା, ଆମର କାର୍ଯ୍ୟକ୍ରମରେ ଆପଣ ଟିକେ କୁହନ୍ତୁ, କାହିଁକିନା ପ୍ରଭୁଙ୍କର ଅନୁଭବ ଆପଣ ନିଜେ ପାଇଥିବେ। ଏମିତି କିଛି ପରିସ୍ଥିତି ଗୋଟେ ଦିନ ଥିବ, ସେଇ ଦିନକୁ ଆପଣ ମନେ ରଖିଛନ୍ତି, ପ୍ରଭୁଙ୍କୁ ମଧ୍ୟ ମନେ ରଖିଛନ୍ତି।
ସାର୍ ଗୋଟେ ସାର୍, ମୁଁ ଯେତେବେଳେ ସୋଲାର, ଏଇ ମାସର ଘଟଣା କହୁଛି ଆରମ୍ଭର, ମାନେ ସୋଲାର କାମ କରୁଛି, ବହୁତ ଜୋର ବର୍ଷା ହେଉଥାଏ। ମୁଁ ତ ଜାଣିଛି ମାନେ ମାସକୁ 30 ଦିନ କେତେବେଳେ ପଡ଼ୁଛି, କେତେବେଳେ 31 ଦିନ ପଡ଼ୁଛି। ମୁଁ ତ ମାସିକିଆ କାମ କରୁଛି ସାର୍, ମୋ ଗୋଟେ କାମ କମ୍ପ୍ଲିଟ୍ ଦେବା ପାଇଁ ପଡ଼ିବ। ଗୋଟେ ଥର ସାର୍ ବହୁତ ଜୋର ବର୍ଷା ଆସୁଥାଏ, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ବର୍ଷା ଟିକେ କମେଇ ଦିଅ, କାହିଁକିନା ମୋର ମାସିକିଆ ଦରମା, ମାଲିକ କେତେବେଳେ ପଇସା କାଟି ଦେଇପାରେ, କାହିଁକିନା ଆମେ ହେଲୁ ବହୁତ ଗରିବ, ତୋ ପାଖରେ ଋଣୀ ହେଇଛୁ ଅଛୁ, ବହୁତ ଋଣୀ ହେଇକି ଅଛୁ। ଟୋଟାଲ ଉପରେ ମାନେ ବହୁତ ଆଶା ରଖିଥିଲୁ ପ୍ରଭୁଙ୍କ ଦ୍ୱାରା କେମିତି ବର୍ଷା ସାର୍ ବହୁତ ଜଲ୍ଦି ବନ୍ଦ ହେଲା। ଭିତରେ ଆମେ ରାତି ଭିତରେ ଲାଇଟ୍ ଲଗେଇ କାମ ସାରିକି ଆସିଥିଲୁ। ସେଇଟା ମୋର ବଡ଼ ଅନୁଭୂତି ସାର୍।
ପ୍ରକୃତରେ ଇଏ ହେଲା ଜୀବିକା ଭିତରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି ଏବଂ ଜୀବନ ଭିତରେ ପ୍ରଭୁଙ୍କୁ ପାଇଛନ୍ତି।
ଆଜ୍ଞା।
ବାପାଙ୍କର ଯୋଉ କ୍ୟାନ୍ସର କଥା, ବାପାଙ୍କର କ'ଣ କେମିତି ଡିଟେକ୍ଟ, କେମିତି କ'ଣ ପରିସ୍ଥିତି ହେଲା, ହଠାତ୍ କେମିତି ଜାଣିଲେ ଯେ ବାପାଙ୍କର କ୍ୟାନ୍ସର, ଘରର ପରିସ୍ଥିତି ସେତେବେଳେ, ସେ ଘଟଣା ଟିକେ କହିଲେ ଭଲ ଭାବରେ।
ଆଜ୍ଞା ସାର୍, ମେନ୍ ହେଲା ବାପାଙ୍କର ଏମିତି କ'ଣ ଭାଇ ଫାଷ୍ଟ ମେଡ଼ିସିନ ଖାଉଥିଲେ, ମେଡ଼ିସିନ ଖାଇଲା ଭିତରେ ଏମିତି ଟିକେ ଟିକେ ହେଉଥିଲା। ଡକ୍ଟର ମୋତେ କହିଲେ ମେଡ଼ିସିନ ଖାଇଲେ ସେ ଗୋଟା ଟାଇପ୍ର ଗୋଟେ ଥିଲା, ଗୋଟା କଟିଯିବ ବୋଲି ମୋତେ ଜଣେଇଥିଲେ।
କୋଉଠି ଗୋଟା
ମାନେ ବେକ ତଳକୁ ଗୋଟେ ଗୋଟା ଟାଇପ୍ର ଥିଲା। ଡକ୍ଟର କହିଲେ ମେଡ଼ିସିନ ଖାଇଲେ ସେ ପ୍ଲେନ୍ ହେଇଯିବ ବୋଲି କହିଥିଲେ। ବାବା ଯେତେବେଳେ ଆମକୁ ଲୁଚେଇକି ସିଗାରେଟ୍ ଫିଗାରେଟ୍ ଟିକେ ଟଣାଟଣି କରନ୍ତି, ଯେତେବେଳେ କେତେବେଳେ ଆମକୁ ନ ଜାଣିକି ସେ ଅଧିକା ଯେତେବେଳେ ହେଇଗଲା, ଡାଇରେକ୍ଟ ଘରେ ଶୋଇପଡ଼ିଲେ, ଆମେ ଆଉ କିଛି ଜାଣିପାରିଲୁନି। ଯେତେବେଳେ କଟକ ବଡ଼ ମେଡ଼ିକାଲ ଆମେ ନେଇଥିଲୁ ସାର୍, ନେଲା ଭିତରେ ଯେତେବେଳେ କିମ୍ସ, ସେ ସାର୍ ଜଣେ କହିଲେ ଏଇଠି ତ ହେଇପାରିବନି ଅପରେସନ୍, ଆଉ ଯିବାକୁ ପଡ଼ିବ କିମ୍ସ ନେବାକୁ ପଡ଼ିବ। ସେଥିପାଇଁ ବଡ଼ ଭାଇ ଡିଟଲାର ନେଇକି କେମିତି, ମୁଁ ତ ନଥିଲି ସାର୍, କାମ ଉପରେ ଥାଏ, ଆଉ ବଡ଼ ଭାଇ ନେଇକି ଯାଇକି ପହଞ୍ଚିଥିଲେ କାମ ଉପରେ, ମୁଁ ମୋତେ ନେଇକି ଆସିଥିଲେ। ଯାଇକି ପହଞ୍ଚିଲେ, ବାବାଙ୍କର ଅପରେସନ୍ ଷ୍ଟାର୍ଟ ହେଲା ଗୋଟେ ଦିନ ଭିତରେ। ସେଇଦିନ ଯେଉଁଦିନ ମେଡ଼ିକାଲ ଆଡ଼ମିସନ୍ କଲେ ସେଇଦିନ ଅପରେସନ୍ ହେଇଥିଲା ବାବାଙ୍କର। ଡକ୍ଟର କହିଲେ ବହୁତ ଭଲ ଅଛନ୍ତି ବାବା, ହେଲେ ବହୁତ ଆଗକୁ ଭଲ ରହିବ, ସିଗାରେଟ୍ ଟିକେ ଛାଡ଼ିବାକୁ ପଡ଼ିବ। ମୁଁ କହିଲି ବାବା ଜଗା ଉପରେ ଛାଡ଼ି ଦେଇଛି, ଜଗାକୁ ଛାଡ଼ି ଦେଇଛି, ଜଗା ଯାହା କରିବ।
ଅପରେସନର ପରିସ୍ଥିତି ବା ଅପରେସନ ଦିନ ଆପଣ କେତେ ପ୍ରଭୁଙ୍କୁ ଡାକିଛନ୍ତି?
ବହୁତ ଡାକିଛି ସାର୍। ଅଖଣ୍ଡ ଦୀପ ଜାଳିଲି, 108 ଅଖଣ୍ଡ ଦୀପ ଜାଳିଥିଲି ଆମ କଟକ ଦୋଳମୁଣ୍ଡେଇର ଜଗନ୍ନାଥ ମନ୍ଦିରରେ 108 ଦୀପ ଜାଳିଥିଲି। ଏଇଠି ଯାଚିଥିଲି, ପତୁଆ ଯାଚିଥିଲି। ମୁଁ କହିଲି ମୋ ବାବାଙ୍କର ସେ ଜିନିଷଟା ଅପରେସନ୍ ଭିତରେ କେମିତି ପ୍ଲେନ୍ ହେଇଯିବା ଦରକାର। ଡକ୍ଟର ଯେତେବେଳେ କାଟିକି ସବୁ କାମ ସରିଗଲା ପରେ ବାବାଙ୍କର ଟୋଟାଲ ଉପରେ ସେ ଜିନିଷଟା ସାର୍ କ୍ଲିଅର ହେଲାନି, ଖାଲ ଟାଇପ୍ର ରହିଲା। ମୁଁ ଡକ୍ଟର କହିଲେ ହାଉଲେ ହାଉଲେ ସେଟା ପ୍ଲେନ୍ ହେଇଯାଇପାରେ। ସାର୍, ମୁଁ ସେ ବହୁତ ଜିନିଷଟା ମେନ୍ ହେଲା ଟୋଟାଲ ଉପରେ ଭାବିନଥିଲି ଏଇ ଜିନିଷଟା ଏତେ ବଡ଼ ହେଇଯିବ ବୋଲି। ଡକ୍ଟର କହିଥିଲେ ଛୋଟ ଅଛି, ମେଡ଼ିସିନ ଖାଇଲେ ପ୍ଲେନ୍ ହେଇଯିବ ବୋଲି। ସେ ଯେତେବେଳେ ହାଉଲେ ହାଉଲେ ବଡ଼ ହେଲା, ବାବା ଆମକୁ କିଛି ଜଣେଇ ପାରିନଥିଲେ, କାହିଁକି ନା ସକାଳୁ ବାବା ଡ୍ୟୁଟି ଯାଆନ୍ତି, ରାତି ସକାଳୁ ଯାଆନ୍ତି, ରାତି 9ଟାରେ ଆସିକି ପହଞ୍ଚନ୍ତି। କିଛି ଆମକୁ ଜଣେଇ ପାରନ୍ତି ନାହିଁ। ସେଇ ମୁଣ୍ଡ ଟେନସନରେ କେତେବେଳେ କ'ଣ ଟଣାଟଣି କରିଦିଅନ୍ତି, ଆଉ ସେଇଭଳିଆ ସାର୍।
ପ୍ରକୃତରେ ବିପଦ ଆଉ ନାହିଁ ବର୍ତ୍ତମାନ, ସେ ବେକ ଯୋଉ ସମାନ ହେଇଯାଇଛି।
ଆଉ ନାହିଁ ସାର୍, ପୁରା ସମାନ ସାର୍ ହେଇଯାଇଛି। ସେଇ ପାଇଁ ଜଗା ପାଖରେ ମାସକୁ ଯୋଉ 30 ଦିନ ପଡୁଛି, 30 ଦିନ ଭିତରେ ମୁଁ 30 ତାରିଖ ଦିନ ମୁଁ ଟିକେ ଜଗା ପାଖକୁ ଆଉଛି, ବାବାଙ୍କ ଖାଲି ବାବାଙ୍କ ପାଇଁ ଜଣେଇବା ପାଇଁ, ମୋ ପାଇଁ କିଛି ନାହିଁ ସାର୍। ବାବାଙ୍କ କାହିଁକି ନା ବାବା ପାଇଁ ମୁଁ ଏଇଠି ଅବିକା ଆସୁଛି, କାହିଁକି ନା ଜଗା ମୋତେ ମୋ ବାବାକୁ ବଞ୍ଚେଇଛନ୍ତି, ସେତିକି ଭୁଲି ପାରିବିନି ଜଗାକୁ।
ବାପାଙ୍କ ପାଇଁ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି, ଭଲ କଥା। ବାପାଙ୍କ ପ୍ରତି କର୍ତ୍ତବ୍ୟ ରହିଛି, ବାପାଙ୍କ ପ୍ରତି ସେବା ମଧ୍ୟ ରହିଛି। ଯେ ଆପଣଙ୍କର ଏ ପରିବର୍ତ୍ତନ, ମାଳି, ତିଲକ, ଚିତା, ଏସବୁ ହଠାତ୍ ପରିବର୍ତ୍ତନ କ'ଣ?
ସାର୍, ଆମ ଘରେ ଭାଇଙ୍କର ଦେହ ସିରିୟସ୍ ହେଲା, ବାତ ରୋଗ ହେଉଥାଏ, ମଝିଆ ଭାଇଙ୍କର ବାତ ରୋଗ ହେଉଥାଏ। ବାତ ରୋଗ ହେଲା ଭିତରେ ଆମ ବ୍ରହ୍ମପୁରରେ ଗୋଟେ ମା ଜଣେ କହିଲେ ଆଇଁଷ ଛାଡ଼ିଦେଲେ ଭାଇଙ୍କର ବାତ ରୋଗ ଭଲ ହେଇଯିବ। 8 ବର୍ଷ ହେଲାଣି ସାର୍ ପିଆଜ ରସୁଣ ଆଇଁଷ ଟୋଟାଲ ଛାଡ଼ି ଦେଇଛୁ ସାର୍।
ଓହୋ, ଅନ୍ୟ ପାଇଁ ଆପଣ ଏସବୁ ପରିବର୍ତ୍ତନ, ଆଇଁଷ ଛାଡ଼ି
ନିଜ ଭାଇଙ୍କ ପାଇଁ। ଭାଇ ଯେତେବେଳେ ମା ମୋତେ କହିଲେ 8 ବର୍ଷ ଛାଡ଼ିଦେଲେ ଭାଇଙ୍କର ଦେହ କ୍ଲିଅର ହେଇଯିବ, ଯେତେବେଳେ ବିନା ମେଡ଼ିସିନରେ ମାନେ ବାତ ରୋଗ ଭଲ ହେଇଯିବ। ମୁଁ ଏଇଟା ସାର୍ ଡକ୍ଟର ଯୋଉଠି କହିଲେ ଅପରେସନ୍ ହବ, ଇଏ ହବ, ସେ ହବ, ଯେତେବେଳେ କହିଥିଲେ ଭାଇଙ୍କର ଟୋଟାଲ କ୍ଲିଅର ହେଇଯାଇଛନ୍ତି। ଅବିକା ଭାଇଙ୍କର କିଛି ପ୍ରୋବ୍ଲେମ୍ ନାହିଁ, 4-2 ବର୍ଷ ହେଇଗଲାଣି, ଟୋଟାଲ ଆଉ ସେ ଜିନିଷ ଆସୁନାହିଁ ସାର୍।
ଭାଇଙ୍କର ଆସୁନି, ଭାଇ ସୁସ୍ଥ ହଉଛନ୍ତି, କିନ୍ତୁ ଆପଣ ଏ ପ୍ରକାର କଷ୍ଟରେ ରହୁଛନ୍ତି।
ରହୁଛନ୍ତି, କ'ଣ କରିବା, ଟେନସନ୍ ଟିକେ ରହୁଛି, ଭାଇ କୁଆଡ଼େ ଗଲେ, କ'ଣ ଗଲେ, କୋଉଠି ରହିଲେ, କ'ଣ ଖାଇଲେ, ଟିକେ ଦେଖିବାକୁ ପଡୁଛି ସାର୍। ଆଉ କ'ଣ କରିବା, ଜଗନ୍ନାଥଙ୍କୁ ସବୁ କିଛି ଛାଡ଼ି ଦେଇଛି।
ଏପଟେ ବାପାଙ୍କୁ ଦେଖୁଛନ୍ତି, ଏପଟେ ଭାଇକି ଦେଖୁଛନ୍ତି, ଏପଟେ କର୍ମକୁ ଦେଖୁଛନ୍ତି, ଚାକିରିକି ଦେଖୁଛନ୍ତି, ସବୁ କିଛି ଭିତରେ ପ୍ରଭୁଙ୍କୁ ମଧ୍ୟ ଭୁଲୁନାହାନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି ନାଇଁ?
ଆଜ୍ଞା ସାର୍।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ହଁ ସାର୍, ମୁଁ ଯେତେବେଳେ ଯୋଉଠି ଡ୍ୟୁଟି କରେ ଫୋନରେ କାଢ଼ିକି ଜଗନ୍ନାଥ ଟିଭି ଆଳତୀ ଦେଖିବି, ମାନେ ପତାକା ଦର୍ଶନ ଦେଖିବି। 5ଟା ବେଳକୁ ପତାକା ଦର୍ଶନ ଦେଖେ, ମାନେ ଜଗାକୁ କେବେ ସାର୍ ମୁଁ ଭୁଲି ପାରୁନି, କାହିଁକି ନା ମୋତେ କଷ୍ଟମର କୁହନ୍ତି ଯେତେବେଳେ ସୋଲାର କାମ କରେ, କହିବେ ତମେ ଖାଲି ଜଗନ୍ନାଥଙ୍କୁ କାହିଁକି ଏତେ ଭଲ ପାଉଛ? ମୁଁ କହିଲି ଜଗନ୍ନାଥ ମୋ ବାପାଙ୍କୁ ବହୁତ ଦୂରରୁ ଆଣିକି ପହଞ୍ଚେଇକି ମାନେ ଭଲ କରିଛନ୍ତି। ମୋ ବାବାକୁ ମୁଁ କେବେ ଭୁଲି ପାରିବିନି କି ଜଗାକୁ ଭୁଲି ପାରିବିନି, କାହିଁକି ନା ଯେଉଁଠି ବାପା ମା ମୋତେ ଜନ୍ମ ଦେଇଛନ୍ତି, କର୍ମଦାତା ମୋତେ ଯେଉଁଠି ମେନ୍ ହେଲା ଛୋଟରୁ ବଡ଼ କରିଛନ୍ତି, ବାପା ମାନେ ବାପାଙ୍କୁ ନେଇକି ମାନେ ଜଗନ୍ନାଥଙ୍କୁ ମୁଁ ଚିହ୍ନିଲି, କାହିଁକି ନା ଛୋଟ ମୋତେ ବଡ଼ ଯେତେବେଳେ କରିଛନ୍ତି, ସିଏ ମୋତେ ବାଟ ଦେଖେଇଥିଲେ, ରୋଡ଼ ଦେଖେଇଥିଲେ, ଆସିକି ପହଞ୍ଚିଲି ବା ଜଗନ୍ନାଥ ମନ୍ଦିର ହେଲେ ଦେଖିଲି।
ସେ ବାଟ ଆଉ କେବେ ଭୁଲିବେନି ତ?
ନା ସାର୍, ଭୁଲି ପାରିବିନି, ଜଗନ୍ନାଥଙ୍କୁ ଭୁଲି ପାରିବିନି କି ବାପାକୁ ହେଲେ କେବେ ଭୁଲି ପାରିବିନି।
ନା, ବାପାଙ୍କୁ ଭୁଲିବେନି, ଜଗନ୍ନାଥଙ୍କୁ ଭୁଲିବେନି, ମାର୍ଗକୁ ଭୁଲିବେ କି ନାହିଁ?
ନାଇଁ, ମାର୍ଗକୁ ହେଲେ ସାର୍ ଭୁଲି ପାରିବିନି।
ଆଉ ସେ ଦୃଢ଼ ମନୋଭାବ ଥାଉ, ଯେବେ ନ ଆସି ପାରୁଛନ୍ତି ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିଦେଲେ ମଧ୍ୟ
ସାର୍। ସବୁଦିନେ ମାନେ ଜଗାକୁ ମୁଁ କୁହେ, ପ୍ରଭୁ 30 ଦିନ ଭିତରେ, ମାସକୁ ଯୋଉ 30 ଦିନ ପଡୁଛି, 30 ଦିନ ଭିତରେ ମୁଁ 30 ତାରିଖ ଦିନ ଯିବି, ଆଉ ସବୁଦିନ ତତେ ଫୋନରେ ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରି ତୁ ମୋ ଏଇଠୁ ମୋ ଦୁଃଖ ଶୁଣୁ। ମୁଁ ଛୋଟ ସଳିତା ହେଲେ ଜାଳିଲେ ହେଲେ ତୁ ମୋ ଦୁଃଖ ଶୁଣିବା ଲୋକ, କାହିଁକିନା ମୁଁ ଜାଣିଛି ଯୋଉଠି ସୋଲାର କାମରେ ବର୍ଷା ବନ୍ଦ କରିଦେଲୁ, ସେ କଷ୍ଟମର ମୁଁ ଭାବିଥିଲି ମୋ ମାଲିକ ମୋ ପଇସାରୁ କିଛି କ'ଣ କାଟି ଦେଇପାରେ, ଯେତେବେଳେ ତୁ ମୋର ସୋଲାର ଜିନିଷରୁ କିଛି ମୁଁ ଉନ୍ନତି କରିଦେଲି, ମାସକୁ ମାନେ ଯେଉଁ କାମ କରେ ଟୋଟାଲ ଉପରେ ବନ୍ଦ ହେଇଯାଏ, ଟୋଟାଲ ଉପରେ ମୁଁ ଭାବିଲି ମାସକୁ କିଛି କାଟି ଦେଇପାରେ, ଯେଉଁ ମିଳୁଛି ଦିନକୁ 1000 ଟଙ୍କା ଲେଖା ମିଳୁଛି, ମାସକୁ ଯେଉଁ 30,000 ଟଙ୍କା କି 40,000 ଟଙ୍କା ମିଳୁଛି ତା ଦେହରେ କାଟି ଦେଇପାରେ ମୁଁ ଭାବିଥିଲି। ମୁଁ ଜଗାକୁ ଡାକିକି ମୁଁ ସାର୍ ମୋର ସବୁଦିନ କର୍ମ ହେଲେ ଅଭିଯାନ ହେଲେ ଚାଲିଛି।
ସେମିତି ପ୍ରଭୁଙ୍କୁ ଡାକି କର୍ମ କରିଚାଲନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଡାକି ମୁଁ କର୍ମରେ ଆସୁଛି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସଞ୍ଜୁ ରାଉତ, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଡ଼ଗାଁରୁ ଆସିଛି।
ବରଗଡ଼। ଆଚ୍ଛା, କ'ଣ କହିବେ ଅନୁଭୂତି ଯୋଉ ରଖିଛନ୍ତି ପ୍ରଭୁଙ୍କ?
ଅନୁଭୂତି ଗୋଟେ ମୁଁ ରଖିଛି। ଏବେ ଏଇ ହେବ ଏଇଟା ମାସେ ଆଗରୁ ମୋର ଜଇଁ ଝିଅ ଟିକେ ଗାଳି କଲେ ମୋ ନାତିକୁ। ରାତିରେ ସନ୍ଧ୍ୟାରେ 9ଟା 9:30 ହେଇଥିଲା, ଆଉ ଆମ ଘର ଟିକେ ପାଖରେ ପାଖରେ ଅଛି ବେଲେ ସେ ନାତିଟା ପୁରା ରାଗରେ ବହୁତ ବର୍ଷା ଘିଡ଼କନ ମିଲକନ ବହୁତ ହଉଥିଲା। ତାପରେ ସେ ସେଠି ମାନେ ପଳେଇଲା କୁଆଡ଼କୁ, ଖୋଜି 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 ତାକୁ ରାତି ସାରା ଆମେ ପାଇଲୁନି। ତାକୁ ସେ ସବୁବେଳେ ଜଗନ୍ନାଥ ଭଗବାନଙ୍କୁ ଆମେ ଡାକିଲୁ ସମସ୍ତେ, ସବୁଆଡ଼େ ଆମର ଜଗନ୍ନାଥ ଭଗବାନଙ୍କୁ ଆମେ ସମସ୍ତେ ଡାକିଲୁ। ତାର ବାଦ ସେ ଜଗନ୍ନାଥ ଭଗବାନ ଆଉ ସକାଳୁ ଆମେ ପାଇଲୁନି। ପୁଣି ସକାଳୁ ସବୁଆଡ଼େ ଦେଖେଇଲୁ, ସବୁଆଡ଼େ ଗଲୁ, ଚାରିଆଡ଼େ ଯାହିଁ ଗଲୁ। ପରେ ଗୋଟେ ଲୋକଟେ କୋଉଠି ଥିଲା କେଜାଣି, ବହୁତ ଦୂର ପଳେଇଥିଲା, ପାହାଡ଼ ଆଡ଼କୁ ପଳେଇ ଯାଇଥିଲା। ସେ ଲୋକଟା ଆଣିକି ଗାଡ଼ିରେ ଅଧ ବାଟରେ ଛାଡ଼ିଲା, ସେ ଯୋଉ ନାତି କହିବା ଅନୁସାରେ ମୁଁ କହୁଛି। ତାପରେ ସେ ତରା ତରା ନଦୀ ତରା ତରା ନଦୀ ତରା ତରା ଗୋଟେ ବୁଦା ତଳେ ଲୁକିଥିଲା। ସେଠୁ ଆମେ ଜଣେ ଲୋକ ତାକୁ ପାଇକି ଘରକୁ ଆଣିଦେଲା। 12ଟାରେ ପାଇଲୁ ଆମେ ତାକୁ, ମୋ ନାତିକୁ। ଜୟ ଜଗନ୍ନାଥ ଭଗବାନ ରକ୍ଷା କରିଥିଲେ, ଆଉ ସେଥିପାଇଁ ଆମେ ଜୟ ଜଗନ୍ନାଥ ଭଗବାନଙ୍କୁ ଆଜି ପତାକା ଲାଗି ଆସିଛୁ ସାର୍।
ଯେତେବେଳେ ପ୍ରଭୁ ଆପଣଙ୍କ ନାତିକୁ ସୁରକ୍ଷା ଭାବରେ ଆଣିକି ଆପଣଙ୍କ ଘରେ ଛାଡ଼ି ଦେଇଛନ୍ତି, ଆପଣ ପତାକା ଯାଚିଥିଲେ। ନାତି କେଡ଼େ ବଡ଼?
ଏଇଟା ଆସିଛି ଆଜ୍ଞା, ଆମ ପାଖକୁ ଆସିଲାନି, ଲଜଉଛି।
ବୟସ କେଡ଼େ ବଡ଼?
ବୟସ ଏଇଟା ବୋଧେ 15 ବର୍ଷ।
ବଡ଼ ନାତି ହେଇଗଲାଣି। ଆଉ ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ନାତିକି ନେଇକି, ନିଶ୍ଚିତ ଭାବରେ ନାତି ଦର୍ଶନ କରିବ। କିନ୍ତୁ ଆପଣ ଯେତେବେଳେ ଘରେ ରୁହନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭି ତ ନାହିଁ, ମୋର ତ ଟାଇମ୍ ବି ହୁଏନି। ଯେତେବେଳେ ଟାଇମ୍ ହୁଏ ସନ୍ଧ୍ୟାରେ ବି ମୁଁ ଦେଖେ, ମୋବାଇଲରେ ଦେଖେ।
ଟିଭି ରଖିନାହାନ୍ତି? ପୁଅକୁ ନାତିକି ସମସ୍ତଙ୍କୁ କହୁନାହାନ୍ତି?
ନାଇଁ, ଅଛି ଯେ ସେ ଟିଭି ଟାଇମ୍ ନେଇ ଦେଖିବା ପାଇଁ, ଆଉ ସେ ଟିଭି ବି ଖରାପ ହେଇଯାଇଛି। ତାର ବାଦ ମୋର ତ ଟାଇମ୍ ନାହିଁ ସାର୍, ମୁଁ ତ ଅଙ୍ଗନବାଡ଼ିରେ କାମ କରେ, ମୋର ମୋଟା ଅଙ୍ଗନବାଡ଼ିରେ କାମ କରେ, ସେଠି ମୋର ଟାଇମ୍ ମିଳେନି। ଯେତେବେଳେ ମିଳେ ମୁଁ ସେତେବେଳେ ଦେଖେ।
କର୍ମ ଭିତରେ ବି ଆପଣ ଟିକିଏ ସମୟ ପାଇଲେ କେବଳ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଟିକେ ମୁହଁ ଦେଖିଦେଲେ କେମିତି ଅନୁଭବ କରନ୍ତି?
ଅନୁଭୂତି ବି ଆମେ ଦେଖୁଛୁ, ବହୁତ ଭଲ ଲାଗୁଛି। ଆଉ ସତରେ ବି ସେଇ ଘଟଣା ଯୋଉ ହଉଥାଏ, ଭଗବାନଙ୍କୁ ଯେତେବେଳେ ଡାକିଦେଉ ମନରେ ଶାନ୍ତି ଆସିଯାଏ, ଆଉ ଭଗବାନ ବି ସେଇଟା ବହୁତ ଦୟା କରନ୍ତି। ଯେତେବେଳେ ବି ଯୋଉଟା ହୋଇଥାଏ, ମୁଁ କେତେ ଏରେ ବି ଆମେ ଭଲ ହଉଛୁ, ସେଇ ଭଗବାନଙ୍କୁ ଡାକି ଡାକି ହିଁ ଭଲ ହଉଛୁ। ନହେଲେ ମେଡିସିନ
ପ୍ରକୃତରେ ମନର ଶାନ୍ତି କେବଳ ଜଗନ୍ନାଥଙ୍କର ଦର୍ଶନରେ।
ଆଜ୍ଞା, ସେଇ ଭଗବାନଙ୍କୁ ନେଇ ଘରେ ରହିକି ବି ଆମେ ଦର୍ଶନ କରିକି ଆମେ ଭଗବାନଙ୍କୁ ପାଉଛୁ। ଆଉ ତାକୁ ଦୁଇ ବେଳା ଆମେ ଦୀପ ଜାଳିକି ଭଗବାନଙ୍କୁ ମୁଣ୍ଡିଆ ମାରିକି ଆମେ ସବୁବେଳେ ଜଣାଉଛୁ ଯେ ଭଗବାନ ସୁରକ୍ଷାରେ ରଖନ୍ତୁ, ଆଉ ଭଗବାନ ବି ଆମକୁ ରଖୁଛନ୍ତି, ସବୁବେଳେ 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 ରକ୍ଷା କରୁଛନ୍ତି ଭଗବାନ।
ପ୍ରକୃତରେ ଭଗବାନ ହେଉଛନ୍ତି ଆମ ପାଇଁ ରକ୍ଷା କବଚ।
ଆଜ୍ଞା, ଭଗବାନ ହିଁ ସବୁବେଳେ ଆମକୁ ରକ୍ଷା କରୁଛନ୍ତି। ଯେତେବେଳେ କୋଉଠି ମୁଁ ତ କେତେଥର ପଡ଼ି ହୁଏ, ସେଇ ଜୟ ଜଗନ୍ନାଥ ଭଗବାନଙ୍କୁ ଡାକି ଡାକି ମୁଁ ପୁରା ରକ୍ଷା ପାଇଯାଉଛି। ଭଗବାନ ତ ଆମର ସମସ୍ତେ ଜଗତର।
ଇଏ ସିନା ଗୋଟିଏ ନାତି କଥା କହିଲେ, ଆପଣଙ୍କର କ'ଣ ଅସୁବିଧା ହେଇଥିବ? ଆପଣ ସେମିତି କ'ଣ ବିପଦ, ନିଜସ୍ୱ ଗୋଟେ ବିପଦ କହିଲେ?
ଆଜ୍ଞା, ମୋର ଅଣ୍ଟା ବହୁତ ପେନ୍ ହଉଥିଲା। ଗତ ଥର ଆସିଥିଲି ଆପଣଙ୍କର ପାଖରେ, ମୁଁ ଅନୁଭୂତି କହିଛି, ଆଉ ସେଇ ଭଗବାନଙ୍କୁ ମୁଁ ଜଣେଇକିରି ଯାଇଥିଲି। ଆଉ ଏବେ ଟିକେ କମିଛି ମୋର ଅଣ୍ଟା, ମାନେ ଦରଦ ହେଉଥିଲା, ଯେନ୍ କମର ଦରଦ, ଆଉ ଏବେ ଟିକେ କମିଛି। ସେଥିପାଇଁ ପୁଣି ଚାଲିପାରିବି କିନି ବୋଲି କାଲି ଉଠି ପାରୁନଥିଲି, କିନ୍ତୁ ଆସିଛି। ଭଗବାନ ଯଦି ଦୟା କରିଛନ୍ତି ମୁଁ ବେଳେ ତ ମୁଁ ଆସିପାରିଛି ଆଜ୍ଞା, ନହେଲେ ତ ମୁଁ ଆସିପାରିନଥାନ୍ତି। ଆଉ ଚାଲି ପାରୁଛି ଏବେ, ଜଣା ପଡ଼ୁନି ମୋର ଅଣ୍ଟା ଦରଦ। ହେଲେ ବହୁତ ପ୍ରୋବ୍ଲେମ୍ ଅଛି ମୋର ଅଣ୍ଟାରେ।
ଅଣ୍ଟା ଜନିତ ସମସ୍ୟା ଥିଲେ ମଧ୍ୟ ଆପଣ ଆଗରୁ ଆସିକି ଅନୁଭୂତି କହିଛନ୍ତି, ଆମେ ଆପଣଙ୍କୁ ଜାଣିପାରିଲୁନି ନା? ହଁ, ଯାହା ହଉ, ଏମିତି ଯେବେ ଆସୁଛନ୍ତି ପୁରୀ ଆମ କଥା ଟିକେ, ଜୟ ଜଗନ୍ନାଥ ଟିଭି କଥା ଟିକେ ମନେ ରଖନ୍ତୁ।
ଆଜ୍ଞା, ମନେ ରଖୁଛି ଆଜ୍ଞା। ଆପଣ ଥିଲେ, ଆପଣଙ୍କ ସାମ୍ନାରେ ମୁଁ ବି କହିଛି, ଏଇଠି କହିଛି ଛିଡ଼ା ହେଇକି।
ଏଠୁ ଗଲା ପରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖୁଛୁ, ସବୁବେଳେ ଦେଖୁ। ଯେତେବେଳେ ଟାଇମ୍ ମିଳେ, ରାତି ସନ୍ଧ୍ୟା 11ଟା ପର୍ଯ୍ୟନ୍ତ ବି ଆମେ ଦେଖୁଛୁ। ବାକି ଟାଇମ୍ ମିଳିଲେ ଦେଖୁଛୁ। ଆଗରୁ କାହିଁକି ମିଛ କଥା ମୁଁ କହିବି, ସବୁବେଳେ ତ ଦେଖିପାରି ନାହିଁ। ସେତେବେଳେ ଟାଇମ୍ ମିଳିଲେ ଅଙ୍ଗନବାଡ଼ିରେ ବି ଛୁଆ ଯଦି ଖାଇବାକୁ ଦେଉ, ସେଥିରେ ବି ମୁଁ ଦେଖିପାରେ।
ଯାହା ହଉ, ବଡ଼ ଭାଗ୍ୟ ଆପଣଙ୍କର, ଅଙ୍ଗନବାଡ଼ି ପିଲାଙ୍କର ଦାୟିତ୍ୱ ସେବା କରିବା ପାଇଁ ଭଗବାନ ଆପଣଙ୍କୁ ଦେଇଛନ୍ତି।
ଆଜ୍ଞା, ଦେଇଛନ୍ତି। ସେ ସେବା ବି ଆମେ କରୁଛୁ। ଏଇଟା 36 ବର୍ଷ ହେଲାଣି ମୁଁ କରୁଛି ସାର୍, 92 ମସିହାରୁ କରୁଛି। ଆଉ ଭଲରେ ଭଲରେ ମୋର ଛୁଆ ପିଲା ବି ଭଲ ରହୁଛନ୍ତି। ଅଙ୍ଗନବାଡ଼ି ପାଇଁ ବି ମୁଁ ଜଗନ୍ନାଥ ଭଗବାନଙ୍କୁ ଡାକେ। ସେଇଠି କେଉଁ ମାଆର କିଛି ଅସୁବିଧା ହୁଏ, ପ୍ରେଗନେଣ୍ଟ ମଦର, ନର୍ସିଂ ମଦର ମାନଙ୍କର ବି କିଛି ଯଦି ଅସୁବିଧା, ସେଇ ଜଗନ୍ନାଥ ଭଗବାନ ହିଁ ରକ୍ଷା କରୁଛନ୍ତି। ସେ ବହୁତ କଷ୍ଟ ପାଉଥାନ୍ତି ହସ୍ପିଟାଲରେ, ମୋତେ ଫୋନ୍ କରନ୍ତି, ଠିକ୍ ଅଛି, ତୁମର କିଛି ଅସୁବିଧା ହେନି, ମୁଁ ଜଗନ୍ନାଥ ଭଗବାନଙ୍କୁ ମୁଁ ପୂଜା କରିକି ଡାକିଥାଏ, ଆଉ ସେ ଭଲରେ ଭଲରେ ହୋଇଥାନ୍ତି।
ଅନ୍ୟ ପାଇଁ ମଧ୍ୟ ଆପଣ ଭଗବାନଙ୍କୁ ଡାକନ୍ତି?
ଆଜ୍ଞା।
ଏମିତି ଅଙ୍ଗନବାଡ଼ିରେ ଅଛନ୍ତି, କୋଉଦିନ ଏମିତି ଛୋଟ ପିଲାଙ୍କର କ'ଣ କିଛି ଅଘଟଣ ଘଟିଛି?
ଆଜ୍ଞା, କିଛି ତ ଆଜି ପର୍ଯ୍ୟନ୍ତ ହେଇନି। ଆଗରୁ ଥରେ ହେଇଥିଲା। ଏଇଟା 15-20 ବର୍ଷର ଆଗରୁ ଗୋଟେ ଛୁଆଟା ଆମ ଅଙ୍ଗନବାଡ଼ିରେ ପଡ଼ିନଥିଲା, ତାର ଘରେ କେଉଁଠି ପଡ଼ିଥିଲା ବୋଧେ, ଆମେ ଜାଣିନୁ। ତାପରେ ସେ ତା ବାପା କହିଲା ଯେ ମାନେ ତମର ପାଖରେ ପଡ଼ିଛି। ହେଲେ ମୁଁ ମନା କଲି, ସେ ମାନିଲାନି। ତାପରେ ମୁଁ ମିଟିଂ କରିକି ଆମର ସୁପରଭାଇଜର ମ୍ୟାଡ଼ାମକୁ ଡାକିଲି, ସେ ଆସିଲେ। ତାପରେ ସେ ମିଟିଂ କଲେ। ସେ କହିଲା ଯେ ମୋତେ 10,000 ଟଙ୍କା ଦରକାର। କିନ୍ତୁ ଛୁଆର ହାତ କିଛି ହୋଇନଥିଲା ଭଗବାନଙ୍କ ଦୟାରୁ। ସେ ଆମ୍ବୁଲାନ୍ସରେ ନେଲେ ଛୁଆ, ମାନେ ଛୁଆକୁ ନେଲେ ମିଛଟାରେ। ତାପରେ ସେ ଛୁଆ କିଛି ହେଇନି, ତାର ହାତ ମୁଁ ବି ଦେଖିଲି କିଛି ସବୁ ଭଲ ଥିଲା, ପଟି ବନ୍ଧା ହୋଇନଥିଲା। ତାପରେ ସେ କହିଲା 10,000 ଟଙ୍କା ଦରକାର। ଆମର ମ୍ୟାଡ଼ାମ୍ କହିଲେ କି ଆମେ ତ 3,000 ଟଙ୍କା ଆମର ୱାର୍କର ପାଉଛେ, 10,000 ଟଙ୍କା ସେ କେଉଁଠୁ ଆଣିବ? ବୋଲେ ଠିକ୍ ଅଛି ମ୍ୟାଡ଼ାମ୍।
ସେ ଦୋଷ କ'ଣ ଆପଣଙ୍କ ଉପରେ ଥିଲା?
ଆଜ୍ଞା, ମୋ ଉପରେ ଥିଲା। କିନ୍ତୁ ସେ ଭାଗ୍ୟ ଭଲ, ଛୁଆ ଭଲ ଥିଲା, ତାର ହାତ କିଛି ହେଇନି। ତଥାପି ମୁଁ ତାକୁ 3,000 ଟଙ୍କା ମୁଁ ଦେଇପାରିଲି, ଅଧିକା ମୁଁ ଦେଇପାରିନଥିଲି।
ଓହୋ, ଏତେ କଷ୍ଟ, ଏତେ କଷ୍ଟରେ ବି ଆପଣ ଆପଣଙ୍କ ହାତରୁ 3,000 ଦେଲେ?
ଆଜ୍ଞା, ଦେଲି, ତାକୁ ଦେଲି। ସେ ଛୁଆ ବି ଭଲ ଥିଲା। ପୁଣି ଆସିଲା, ପୁଣି ତା ମା ବାପା ପୁଣି ଆସିଲେ। ତାକୁ ଦିନେ 2 ଦିନ ଗଲା କି ତାର ଏକ ହଳ ବଳଦ, 20,000 ଟଙ୍କାର ବଳଦ ତାର ହଜିଗଲେ ସେଇ ଲୋକର।
ଯାହା ହଉ, ଏତେ ବିଶ୍ୱାସ ଆପଣଙ୍କର ଭଗବାନଙ୍କ ପ୍ରତି ଅଛି। ହଉ, ଆପଣ ତ ଅନୁଭୂତି କହିଲେ, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କହିଲେ, କେବେ ବି ଜୟ ଜଗନ୍ନାଥ ଟିଭିକୁ ଅନ୍ୟମାନଙ୍କୁ କୁହନ୍ତି ଜୟ ଜଗନ୍ନାଥ ଟିଭି?
ହଁ, କହେ। ସେଇଠି ଅଙ୍ଗନବାଡ଼ି ଗଲେ ବି ଛୁଆମାନଙ୍କୁ ଜୟ ଜଗନ୍ନାଥ କହିଲେ ସେ ଛୁଆମାନେ ବି ଜୟ ଜଗନ୍ନାଥ କହନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଅନୁଭୂତି ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ସେ ଅନୁଭୂତି ଭିତରେ ମଧ୍ୟ ଆମେ ତାଙ୍କ ଅନୁଭୂତିରେ ଆମେ ପ୍ରଭୁଙ୍କୁ ପାଇଲେ। ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଏଠାରେ ରଖିବା ପାଇଁ ସମୟ ମଧ୍ୟ ଇସାରା ଦେଲାଣି। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା, କିନ୍ତୁ କାର୍ଯ୍ୟକ୍ରମ ସୂଚନା କ'ଣ କ'ଣ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ, ତାହା ମଧ୍ୟ ଅବଗତ ଆପଣ ହେବେ, ନିହାତି ଅବଗତ ହେବା ଦରକାର। ତେଣୁ ଅନୁରୋଧ କରିବୁ, ସଦାବେଳେ ଯେଉଁମାନେ ପ୍ରଭୁଙ୍କ ପ୍ରତି ସ୍ନେହ ଅଛି, ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି ଏବଂ ଈଶ୍ୱରଙ୍କର କୃପା, ବିଭୁ କୃପା ପାଇବା ପାଇଁକି ମନ ଭିତରେ ଅଭିଳାଷ ଅଛି, ଈଶ୍ୱରଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଯୋଡ଼ିବାର ମାର୍ଗ ହେଉଛି ଘରେ ରହି ପ୍ରଭୁଙ୍କୁ ଚିନ୍ତା କରିବା, ଘରେ ରହି ପ୍ରଭୁଙ୍କୁ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିରେ। ତେବେ ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ପ୍ରଭୁଙ୍କର ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ